କ୍ୱେଶ୍ଚନ୍ ପଚାରିଛି, what is measurement in assessment for learning? Assessment for learning ପାଇଁ ମେଜରମେଣ୍ଟ କହିଲେ ଆମେ କ'ଣ ବୁଝିବା? ପ୍ରଥମ ଅପସନ୍ ଅଛି cumulative record of scores in test, finding the grades, equivalence of marks ବା for marks, pointing out the exact meaning of the scores, ଆଉ ଗୋଟେ ହେଉଛି essentially gathering the information about the learning. ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଯେ ମେଜରମେଣ୍ଟ କହିଲେ ଆମେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଆମେ ଯଦି ମେଜରମେଣ୍ଟ କଥା କହିବା, ତ ମେଜରମେଣ୍ଟ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଦେଖ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଆପଣଙ୍କର ପଢ଼ିକି ଆସିସାରିଛେ ଆମେ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଏଇଟା ଆପଣଙ୍କର କେଉଁ ପ୍ରକାରର ଆସେସମେଣ୍ଟକୁ ସୂଚାଉଛି ନା ଆପଣଙ୍କର ଫର୍ମେଟିଭକୁ ସୂଚାଉଛି। କାହାକୁ ସୂଚାଉଛି? ଆପଣଙ୍କର ଫର୍ମେଟିଭକୁ ସୂଚାଉଛି। ତ ଯଦି ଫର୍ମେଟିଭକୁ ସୂଚାଉଛି, ପ୍ରଥମ ଅପସନ୍ ଆପଣଙ୍କର cumulative record of the score. Score କଥା ଯେତେବେଳେ ଆସୁଛି, କ୍ୟୁମୁଲେଟିଭ୍ ରେକର୍ଡ଼ ଏଇଟା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ପାଇଁ ୟୁଜ୍ କରାଯାଏ, ବୁଝିପାରୁଛ? ତେଣୁ ଇଏ ଅପସନ୍ ଆପଣଙ୍କର ଭୁଲ ଅଛି। ଅପସନ୍ ନମ୍ବର ବି ଯଦି ଦେଖିବା, ଗ୍ରେଡ୍। ଗ୍ରେଡ୍ ହେଉଛି ଆପଣଙ୍କର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବା ଯେଉଁଟାକୁ ଆମେ ସମେଟିଭ୍ ବୋଲି କହିଥାନ୍ତି। ଆଉ pointing out the exact meaning of the score, ଇଏ ବି ଆପଣଙ୍କର ସମେଟିଭକୁ ସୂଚାଉଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି option number D, essentially gathering information about the learning. ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, assessment as learning occurs when? Assessment as learning ଆପଣଙ୍କର କେତେବେଳେ ସମ୍ଭବ ହୁଏ? ଅପସନ୍ ଅଛି, teacher personally monitor learning, identify the required change and implement the new change, the learner monitor his or her own learning, assimilate the required changes. Next କହୁଛି ପ୍ୟାରେଣ୍ଟସ୍ ପର୍ସନାଲି ମନିଟରିଂ ଏବଂ ଲାଷ୍ଟ ପଏଣ୍ଟ କହୁଛି peer monitors each other learning with the help of teacher and parents. ତ କେଉଁଟା ହେବ correct answer? Assessment as learning, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର 2021 ମସିହାର ଯେଉଁ ଫାଷ୍ଟ ସିଫ୍ଟ ହେଇଥିଲା, ସେ ଫାଷ୍ଟ ସିଫ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ତେଣୁ ଦେଖ, ପ୍ରଥମ ଅପସନ୍ ଯଦି ଆମେ କହିବା, ଏଠି ଟିଚର ସେଣ୍ଟରେଡ଼କୁ ପ୍ରମୋଟ୍ କରୁଛି। ଏଠି ଯେହେତୁ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କଥା କହିଛି, ତାହେଲେ ଆମେ ପ୍ରଥମ ଅପସନ୍କୁ କ'ଣ କରିବା? ଭୁଲ ମାରିଦେବା। ସେକେଣ୍ଡ ଅପସନ୍ଟା ଆପଣଙ୍କର ହୋଲ୍ଡ କରିକି ଆମେ ରଖିବା, କାରଣ ଏଥିରେ ପିଲାମାନଙ୍କର କଥା କୁହାଯାଉଛି ଯେ ସେମାନେ ନିଜର ଲର୍ଣ୍ଣିଂକୁ ନିଜେ କ'ଣ କରିବେ? ମନିଟର କରିବେ, ତା ସହିତ ତାଙ୍କର କ'ଣ ଚେଞ୍ଜେସ୍ ଆସିବ। ଏବଂ ଥାର୍ଡ଼ ପଏଣ୍ଟ ଯଦି ଆମେ ଦେଖିବା, ଏଥିରେ ପ୍ୟାରେଣ୍ଟସକୁ ହସ୍ତକ୍ଷେପ କରିବା କଥା କୁହାଯାଇଛି। ତେଣୁ ଇଏ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାରର ଭୁଲ ରହିଛି। ଏବଂ ଅପସନ୍ ନମ୍ବର ଡିକୁ ଯଦି ଆମେ ଲକ୍ଷ୍ୟ କରିବା, the peers monitor each other, ଠିକ୍ ଅଛି, ନିଜକୁ ନିଜେ ସେମାନେ ମନିଟର କରିବେ। ସେଇ ଯୋଗୁଁ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କଥା କୁହାଯାଇଛି। ସେଥିରେ ଦୁଇଟା ଆସେସମେଣ୍ଟ ଆସେ, ଗୋଟେ ସେଲ୍ଫ ଆସେସମେଣ୍ଟ ଆସେ, ଗୋଟେ ହେଉଛି ପିର୍ ଆସେସମେଣ୍ଟ ଆସେ। କିନ୍ତୁ with their help of the teacher and parents, ଏଇଟା ଆପଣଙ୍କର ଭୁଲ ହେଇଗଲା। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚଲ next question. Which one among the following best describe the main goal of constructivism? ୟା ଭିତରେ କେଉଁଟା ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍ର ମୁଖ୍ୟ ଲକ୍ଷ୍ୟ? କିଏ କହିବ? କନଷ୍ଟ୍ରକ୍ଟିଭିଜିମ୍ର ମୁଖ୍ୟ ଲକ୍ଷ୍ୟ କେଉଁଟା? To provide the handout and make the students write the information on the board, to make the learners be able to discover new information and promptly apply it, to make the learners be able to discover new information and use it only excel in an examination, to provide for problem solving and motivation for the students. କୋଉଟା ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଭଲସେ ଲକ୍ଷ୍ୟ କର, କ୍ୱେଶ୍ଚନକୁ ଭଲସେ ଲକ୍ଷ୍ୟ କର। କୋଉଟା ହେବ? ଅପସନ୍ ନମ୍ବର ସି ହେବ। Option number C. Option number C କହିଛି ଏକ୍ଜାମିନେସନରେ ପାସ୍ କରିବା ପାଇଁ ପିଲା କିଛି ନ୍ୟୁ ଇନଫର୍ମେସନ୍ କ'ଣ କରିବ? ଡିସ୍କଭର କରିବ। ଏଠି ଯେଉଁ ଏକ୍ଜାମିନେସନ୍ କଥା କୁହାଯାଇଛି, ଏକ୍ଜାମିନେସନ୍ଟା ଆପଣଙ୍କର ପର୍ଟିକୁଲାରଲି ପଳେଇ ଆସୁଛି। ଏକ୍ଜାମିନେସନ୍ଟା ଆପଣଙ୍କର ପର୍ଟିକୁଲାରଲି ପଳେଇ ଆସୁଛି, ବୁଝିପାରୁଛ? ତେଣୁ to provide for problem solving ଆଉ ମୋଟିଭେସନ୍ ଫର୍ the students ଯେଉଁ ଲାଷ୍ଟ ଅପସନ୍ଟା ଦେଇଛି, ବୁଝିପାରୁଛ? ଇଏ ଗୋଟେ ଅପସନ୍। ଆଉ ଗୋଟେ ହେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖ, to make the learner be able to discover new information and promptly apply it. Option number B ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡିଟା ହେବନି, କାରଣ ଟୁ ପ୍ରୋଭାଇଡ଼ କଥା କୁହାଯାଇଛି, ବୁଝିଲା? ଏଠି ସପୋର୍ଟ କରିବା କଥା କୁହାଯାଇଛି, ବୁଝିଲା? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କିଛି ନ୍ୟୁ ଇନଫର୍ମେସନ୍କୁ ନିଜେ ସେ କ'ଣ କରିବ? ଡିସ୍କଭର କରିବ, ବୁଝିହେଲା?
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। Under constructivist language teaching, a teacher dash. କୁହ, କରେକ୍ଟ ଆନ୍ସର କ'ଣ ହେବ? Under constructivist language teaching, a teacher dash construct his own curriculum, make learners construct their own curriculum, helps learners construct knowledge using their experience, ନା give pre-constructed knowledge to the learners. କୋଉଟା ହବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେତେବେଳେ ତମେ ଲାଙ୍ଗୁଏଜ ପଢ଼ଉଛ ପିଲାମାନଙ୍କୁ, ଯେତେବେଳେ ତମେ ପିଲାମାନଙ୍କୁ ଲାଙ୍ଗୁଏଜ ପଢ଼ଉଛ, ତ ସେତେବେଳେ ଯେତେବେଳେ ତମେ ପିଲାମାନଙ୍କୁ ଲାଙ୍ଗୁଏଜ ପଢ଼ଉଛ, ତ ସେତେବେଳେ ତମେ କନଷ୍ଟ୍ରକ୍ଟିଭିଷ୍ଟକୁ ଲକ୍ଷ୍ୟ କରିକି ତମେ କ'ଣ କରିବ? କରେକ୍ଟ ଆନ୍ସର କ'ଣ ହେବ? ଏଇଟା ହେଉଛି ତମର ଗୋଟେ ପର୍ଟିକୁଲାର ସବଜେକ୍ଟ ଅନୁସାରେ ଆମେ କହିପାରିବା। କ'ଣ ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। କନଷ୍ଟ୍ରକ୍ଟ his own curriculum, ଜଣେ ଟିଚର ନିଜର କରିକୁଲମକୁ କ'ଣ କରିବେ? ଜଣେ ଟିଚର ନିଜର କରିକୁଲମକୁ ନିଜେ ଗଠନ କରିବେ। ଏଠି ଟିଚର ନିଜ କରିକୁଲମକୁ ଗଠନ କରିବେ, ଅପସନ୍ ନମ୍ବର 1 ଭୁଲ ଅଛି। ବି ହେଉଛି make learners construct their own curriculum ହେଲା। ତେଣୁ ପିଲାମାନେ ନିଜର କରିକୁଲମକୁ ନିଜେ ଗଠନ କରିବେ। ଏଠି ତୁମକୁ ପଚାରିଛି ଟିଚର, ଟିଚର ହିସାବରେ ତୁମେ କ'ଣ କରିବ? Very good. ତେଣୁ ଦେଖ, ଖାଲି ମେକ୍ ଲର୍ଣ୍ଣର୍ସ ଦେଇଦେଇଛି, କିନ୍ତୁ ଅପସନ୍ ନମ୍ବର ସିରେ ଆମକୁ ଏକ୍ଜାକ୍ଟନେସ୍ ଦେଇଛି। କ'ଣ ନା ଲର୍ଣ୍ଣରମାନଙ୍କୁ ଆମେ ହେଲ୍ପ କରିବା, ଯେମିତି ସେମାନେ ତାଙ୍କର ପୂର୍ବ ଅଭିଜ୍ଞତାକୁ ନେଇକି ସେମାନେ ନିଜର ନଲେଜକୁ ନିଜେ କ'ଣ କରିବେ? କନଷ୍ଟ୍ରକ୍ଟ କରିବେ। ତେଣୁ ୟାର ବେଷ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। In constructivist frame, the teacher is viewed as teacher, sorry, the child is viewed, sorry, viewed as କ'ଣ ହେବ କରେକ୍ଟ ଆନ୍ସର୍? କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭରେ ଆମେ ଯଦି ଦେଖିବା, ପିଲାମାନଙ୍କୁ କ'ଣ ହିସାବରେ ନିଆଯାଏ? ଦେଖ, ଯେଉଁ ଟାବୁଲା ରାସା ଦେଇଛି ଆଉ ବ୍ଲାଙ୍କ ସ୍ଲେଟ୍ ଯେଉଁ ଦେଇଛି, ଏଇଟା ହେଉଛି ଆପଣଙ୍କର ବିହେଭିୟରିଜିମ୍ କନସେପ୍ଟ। ଟାବୁଲା ରାସା ଆଉ ବ୍ଲାଙ୍କ ସ୍ଲେଟ୍, ବିହେଭିୟରିଜିମ୍ ମାନେ ଯେଉଁମାନେ ରହିଛନ୍ତି କ'ଣ ଆମର ବ୍ୟବହାରବାଦ ତତ୍ତ୍ୱ ଅନୁସାରେ ସେମାନେ ପିଲାମାନଙ୍କୁ ବ୍ଲାଙ୍କ ସ୍ଲେଟ୍ ବୋଲି ଆଖ୍ୟା ଦେଇଛନ୍ତି। ବୁଝିପାରୁଛ? ତେଣୁ ପ୍ରଥମ ଅପସନ୍ଟା ସମ୍ପୂର୍ଣ୍ଣ ପ୍ରକାରର ଭୁଲ। ଦୁଇରେ ତ ଦେଖ, ତୁମକୁ ଦେଇছে passive being who can shaped and molded into any form. Passive କଥା କହିଛି, ପିଲାମାନେ ପେସିଭଲି କେବେ ବି ରହିବେନି। ନେକ୍ସଟ କହିছে problem solver and scientific investigator, ଏଇଟାକୁ ଆମେ କ'ଣ କରିବା? ହୋଲ୍ଡ କରିକି ରଖିବା। ତାପରେ କହିଛି miniature adult who is less adult all aspect such as size, cognition, ଆଉ ଗୋଟେ ହେଉଛି ଇମୋସନ୍। ତାମାନେ ପିଲାମାନଙ୍କୁ ଏଠି ଆମେ କ'ଣ ଭାବିବା? ଗୋଟେ ମିନିଏଚର ଆଡଲ୍ଟ ବୋଲି ଭାବିବା। ବୁଝିପାରୁଛ କି ନାହିଁ? ଯେଉଁମାନେ କି ଅନ୍ୟମାନଙ୍କ ଠାରୁ, ମାନେ ଆଡଲ୍ଟମାନଙ୍କ ଠାରୁ ସାଇଜ୍ରେ, କଗ୍ନିସନରେ, ବୁଝିପାରୁଛ କି ନାହିଁ, ସେମାନେ କମ୍ ହେଇଥାନ୍ତି। ତେଣୁ ଏଟା ବି ଆପଣଙ୍କର ଭୁଲ ହେବ। ତେଣୁ correct answer option number C ହେବ, ଯେଉଁଟାକି ପ୍ରୋବ୍ଲେମ୍ ସଲଭର ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ବହୁତ ବଢ଼ିଆ। ଏକଥା ଆମେ ସମସ୍ତେ ପଢ଼ିକି ଆସିଛେ, ଥିଓରି କ୍ଲାସ୍ରେ ସମସ୍ତେ ପଢ଼ିଛେ। କରି ହେଉଛି କି ନାହିଁ? ଠିକ୍ ଅଛି, ହେଉଛି କି ନାହିଁ? Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। The constructivist approach to the learning incorporates negotiated rules set by the teacher and students, firm classroom set by the teacher, learner obedience training ନା ଟପ୍ ଡାଉନ୍ ମ୍ୟାନେଜମେଣ୍ଟ। ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କର ଏବଂ ଆନ୍ସର୍ କର, ଆରାମସେ କରି ହେଉଥିବ। ଏଗୁଡ଼ାକ ସବୁ 2021 ମସିହାରେ କ୍ୱେଶ୍ଚନ୍ ଆସିଥିଲା ଏବଂ ବହୁତ ସାରା ପିଲା କହିଲେ, ସାର୍, ବହୁତ ସାରା କଷ୍ଟ କ୍ୱେଶ୍ଚନ୍ ଆସିଥିଲା। କିଛି ନାହିଁ, ୟା ଭିତରେ କେଉଁଟା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ସହିତ ଆମେ ଯିବା? ଅପସନ୍ ଅଛି negotiated rule set by the teacher। ତ ଟିଚର ଏଠି ନେଗୋସିଏଟ୍ କରିବେ ରୁଲ୍ ଗୁଡ଼ାକୁ ଏବଂ ପିଲାମାନେ ତାକୁ ମାନିବେ। ସମ୍ପୂର୍ଣ୍ଣ ପ୍ରକାରର କ'ଣ ହେବ? ଭୁଲ ହେବ। ଦୁଇରେ କହୁଛି, ଯେଉଁ କ୍ଲାସରୁମ୍ର ଯେଉଁ ଯେଉଁ ରୁଲ୍ ରହିଛି, ସେଇଟା ଟିଚର ସେଟ୍ କରିବେ ଆଉ ପିଲାମାନେ ତାକୁ ମାନିବା ପାଇଁ ବାଧ୍ୟ। ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ଜନ୍ ଲକ୍, ଟାବୁଲା ରାସା। ଓକେ, ତେଣୁ ଇଏ ବି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାର ଭୁଲ। ଏବଂ ଦେଖ, ତାପରେ ଅପସନ୍ ନମ୍ବର ଡିଟା ଯେଉଁ ଦେଇଛି, ଅପସନ୍ ନମ୍ବର ଡିଟା ଦେଇଛି top down management. Top down management ମାନେ ବୁଝିପାରୁଛ ନା? ଯେଉଁମାନେ ହାୟର ଅଥରିଟି ରହିଲେ, ସେମାନେ ଯାହା ରୁଲ୍ ଦେବେ, ଡାଉନରେ ଯେଉଁମାନେ ରହିଲେ, ଟିଚର ରୁହନ୍ତୁ, ଷ୍ଟୁଡେଣ୍ଟ ରୁହନ୍ତୁ, ସେମାନେ ତାକୁ ମାନିବା ପାଇଁ ବାଧ୍ୟ। ତାହେଲେ ଏଠି ପିଲାମାନଙ୍କୁ କୌଣସି ପ୍ରକାର ଫ୍ରିଡ଼ମ୍ ମିଳୁନି। ତେଣୁ ଆମେ କହିପାରିବା ଇଏ ଅପସନ୍ ବି ଆପଣଙ୍କର ଭୁଲ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ୟାର correct answer, learner obedience training. ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ୟେସ୍ ଅର୍ ନୋ? ନା କାହାର କିଛି ଅବଜେକ୍ସନ୍? Any objection? ଏଥିରେ କିଛି ଅବଜେକ୍ସନ୍ ଅଛି କି? କିଛି ଅବଜେକ୍ସନ୍? ଯଦି କିଛି ଅବଜେକ୍ସନ୍ ଥାଏ, ନିଶ୍ଚିତ ଭାବରେ ୟେସ୍ ବୋଲି ଲେଖିବ, କାରଣ ଏଠି ତୁମକୁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କଥା କହିଛି। କ୍ଲିଅର ସମସ୍ତେ? କ୍ଲିଅର? ଚାଲ, ନେକ୍ସଟ କ୍ୱେଶ୍ଚନ୍ କର। Which of the following statement about the learning is correct from a constructivist perspective? ଯଦି ଆମେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ ଅନୁସାରେ ଦେଖିବା, ଲର୍ଣ୍ଣିଂ ପାଇଁ କେଉଁଟା ଠିକ୍ ଅଛି? ପ୍ରଥମ option, learning is the process of reproduction and recall. ଠିକ୍ ଅଛି, ଆମେ ଜାଣିଛନ୍ତି ସେଥିରେ କିଛି ଆଉଟପୁଟ୍ ରୁହେ, କାରଣ ଆମେ ଲର୍ଣ୍ଣିଂକୁ ଫାଷ୍ଟ ୟୁନିଟ୍ରେ ପଢ଼ିକି ଆସିଛେ, ପ୍ରୋସେସ୍ ଏଜ୍ ୱେଲ୍ ଏଜ୍ ଆପଣଙ୍କର କ'ଣ ଗୋଟେ ଆମେ କହିପାରିବା ପ୍ରଡ଼କ୍ଟ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଅପସନ୍ ନମ୍ବର ୱାନ୍ରେ ଯେଉଁ ରିକଲ୍ ୱାର୍ଡ଼ଟା ଦେଇଦେଲା, ସେ ରିକଲ୍ ୱାର୍ଡ଼ଟା ପୁରାପୁରି ମାରିଦେଲା। ତେଣୁ ପ୍ରଥମ ଅପସନ୍ଟା ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। Next, learning is the process of rote memorization. ଇଏ ବି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାର ଭୁଲ। ଆଚ୍ଛା, ଲର୍ଣ୍ଣିଂ is conditioning. ଦେଖ, ଏଠି ତୁମକୁ ପଚାରିଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, କିନ୍ତୁ ଯେଉଁ କଣ୍ଡିସନିଂ କଥା କହିଲାଣି, ଏଟା ଆପଣଙ୍କର ବିହେଭିୟରିଜିମ୍ରେ ଆମେ ପଢ଼ିକି ଆସିଥିଲେ। ତେଣୁ ଇଏ ଅପସନ୍ ବି ଆପଣଙ୍କର ଭୁଲ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, learning is the process of construction of knowledge by actively engagement. ତେଣୁ ଅପସନ୍ ନମ୍ବର ଡି ହେବ। ବୁଝିହେଲା? କ୍ଲିଅର ସମସ୍ତେ? ଏଇ ୟୁନିଟ୍ରେ ଯାହା ବି କ୍ୱେଶ୍ଚନ୍ ଅଛି, ଆମେ ସବୁଗୁଡ଼ାକ ଡିସ୍କସନ୍ କରିବା, ଯାହା ପରୀକ୍ଷାରେ ପକାଇଥିଲା, ତା ସହିତ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି? ହେଲା, ଆଗକୁ ଯିବା। ଚାଲ, ନେକ୍ସଟ କର। What kind of assessment takes students with reflecting on their own performance? ଯେତେବେଳେ ପିଲାମାନେ ତାଙ୍କର ନିଜର କାର୍ଯ୍ୟକୁ ନିଜେ କ'ଣ କରିବେ, ରିଫ୍ଲେକ୍ଟ କରିବେ, ତ ସେତେବେଳେ ଆମେ କେଉଁ ପ୍ରକାରର ଆସେସମେଣ୍ଟ ଟାସ୍କ ନେବା? ପିର୍ ଆସେସମେଣ୍ଟ ନେବା, ସେଲ୍ଫ ଆସେସମେଣ୍ଟ ନେବା, ନା ଆପଣଙ୍କର ଷ୍ଟୁଡେଣ୍ଟ ସରି ୟୁନିଟ୍ ଟେଷ୍ଟ ନେବା, ନା କୁଇଜ୍ ନେବା? କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବା କିଏ କହିବ। ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଅଲରେଡ଼ି ଆନ୍ସର୍ ଆସି ସାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଯେତେବେଳେ ଓନ୍ କଥା କୁହାଯାଉଛି, ଓନ୍ ପରଫର୍ମାନ୍ସ କଥା କୁହାଯାଉଛି, ତ ସେତେବେଳେ ଆମେ ସେଲ୍ଫ ଆସେସମେଣ୍ଟ କଥା ଚିନ୍ତା କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସେଲ୍ଫ ଆସେସମେଣ୍ଟ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ। ଯଦି ଅଦର ହେଇଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ପିର୍ ଆସେସମେଣ୍ଟ ବୋଲି କହିଥାନ୍ତେ। ବୁଝିହେଲା? Next question, who are students assessing when they are engaged in the peer assessment? ଯେତେବେଳେ ପିଲାମାନେ ପିର୍ ଆସେସମେଣ୍ଟରେ ରହୁଛନ୍ତି, ସେମାନଙ୍କୁ ଆସେସ୍ କରିବା ପାଇଁ କିଏ ରହିଥାନ୍ତି? ଦେମସେଲ୍ଭସ୍, ନିଜେ ନିଜେ, ନା ତମର ଦ ଟିଚର, ନା ଦ ପ୍ରିନ୍ସିପାଲ, ନା ଅଦର ଷ୍ଟୁଡେଣ୍ଟସ୍? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ୟାର କରେକ୍ଟ ଆନ୍ସର୍? ଦେଖିବା, ସେମାନେ ନିଜେ ନିଜେ, ନା ଟିଚର ଦ୍ୱାରା, ନା ପ୍ରିନ୍ସିପାଲ ଦ୍ୱାରା, ନା ଆପଣଙ୍କର ଅଦର ଷ୍ଟୁଡେଣ୍ଟ ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? ପିର୍ ଆସେସମେଣ୍ଟ କଥା କହିଛି, ତେଣୁ କ'ଣ ହେବ ୟାର correct answer? Who are students when they are assessed? Very good, other student ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ପିର୍ ଆସେସମେଣ୍ଟ କଥା କୁହାଯାଇଛି ଏଠି। ବୁଝିହେଲା? ଠିକ୍ ଅଛି, କ୍ଲିଅର ସମସ୍ତେ? ଦେମସେଲ୍ସ ହେବନି। ଦେମସେଲ୍ସ ହେଇଥିଲେ ଆମେ ସେଲ୍ଫ ଆସେସମେଣ୍ଟ କଥା ଏଠି କହିଥାନ୍ତେ। ବୁଝିହେଲା? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କର। Which is not a form of student self assessment? ୟା ଭିତରେ କେଉଁଟା ଗୋଟେ ସେଲ୍ଫ ଆସେସମେଣ୍ଟର ଗୋଟେ ରୂପ ନୁହେଁ? ଅପସନ୍କୁ ଭଲସେ ପଢ଼। ଭଲସେ ଅପସନ୍କୁ ପଢ଼ିବ ଏବଂ ଆନ୍ସର୍ କରିବ। ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ସବୁ ଆମେ ଡିସ୍କସନ୍ କରିଦେବା ଆଜି। ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରଥମ ଅପସନ୍ କହିଛି a set of questions about their progress or performance that the students answer, a conference with the teacher. ତାପରେ କହିଛି Evaluating each other works, none of the answer are correct. କେଉଁଟା ଆପଣଙ୍କର ସେଲ୍ଫ ଆସେସମେଣ୍ଟ ଭିତରେ ଆସୁନି? ଭେରି ଗୁଡ୍। ପ୍ରଥମ ଅପସନ୍କୁ ଯଦି ଆମେ ଦେଖିବା, there progress, ବୁଝିପାରୁଛ କି ନାହିଁ? A set of questions about their progress or performance that the student answer. ବୁଝିପାରୁଛ କି ନାହିଁ? ତେଣୁ ପ୍ରଥମ ଅପସନ୍ଟା ଆପଣଙ୍କର ଠିକ୍ ଅଛି, କାରଣ ସେଲ୍ଫ ଆସେସମେଣ୍ଟକୁ ଗୁରୁତ୍ୱ ଦେଇକି ପିଲାମାନଙ୍କୁ ଆମେ ଗୁରୁତ୍ୱ ଦେବା। ତେଣୁ ପ୍ରଥମ ଅପସନ୍ ଠିକ୍ ଅଛି। ଅପସନ୍ ନମ୍ବର 2ରେ ଏଇ କଥା କୁହାଯାଇଛି ୱିଥ୍ the teacher, ତେଣୁ ଏ କନଫରେନ୍ସ କରାଯିବ, ତେଣୁ ଏଇଟା ଆପଣମାନଙ୍କର ଆସିବ ନାହିଁ। ବୁଝିପାରୁଛ? ଆଉ ଇଚ୍ ଅଦର ହେଲେ ସେ ବି ଆପଣଙ୍କର ହେଉଛି। ତେଣୁ option number C, option number A ଆପଣଙ୍କର କରେକ୍ଟ ଅଛି। ଅପସନ୍ ନମ୍ବର ବିଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଚାଲ। କ୍ୱେଶ୍ଚନ୍ କହିଛି, ଇନ୍ ଇଭିଏସ୍ ଯେତେବେଳେ ତୁମେ କ'ଣ ପଢ଼ଉଛ, ଏନଭାରମେଣ୍ଟାଲ ଷ୍ଟଡିଜ୍ ପଢ଼ଉଛ, teacher should provide the opportunity to the teacher to assess themselves. Teacher ନିହାତି ଭାବରେ କ'ଣ କରିବା ଦରକାର? ତାଙ୍କୁ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଦେବା ଦରକାର, ପିଲାମାନେ ଯେମିତି ନିଜେ ନିଜେ ସେମାନେ କ'ଣ କରିବେ? ଆସେସ୍ କରିବେ। ତାହେଲେ self assessment is dash: assessment as learning, assessment of learning, assessment for learning, CCE. ମୁଁ ଏକ୍ଜାକ୍ଟ କ୍ୱେଶ୍ଚନଟା ତୁମମାନଙ୍କୁ ନୋଟ୍ରେ ବି କହିଥିଲି ଏବଂ ତା ସହିତ ମୁଁ ତୁମମାନଙ୍କୁ କହିଥିଲି ବି, ତାକୁ ମନେ ରଖିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ସେଲ୍ଫ ଆସେସମେଣ୍ଟଟା କ'ଣ ହେବ? ଦେଖ, ୟାର ଆନ୍ସର୍ ମୁଁ ତୁମମାନଙ୍କୁ କହି ରଖୁଛି, ୟାର ଆନ୍ସର୍ ଆପଣଙ୍କର ବୋଥ୍ ହେଇପାରିବ। ବୁଝିଲା? କିନ୍ତୁ ବେଶୀ ପ୍ରାୟୋରିଟି ଯିବ କାହାକୁ ନା ବେଶୀ ପ୍ରାୟୋରିଟି ଯିବ ହେଉଛି ଆପଣଙ୍କର ଫର୍ମେଟିଭକୁ ଯିବ, ଫର୍ ଯିବ, କାରଣ ଫର୍ମେଟିଭର ଇଏ ହେଉଛି ଗୋଟେ ପାର୍ଟ, ମୁଁ ତୁମମାନଙ୍କୁ କହିଥିଲି, ମନେ ପକାଅ। ବୁଝିଲା? ତେଣୁ ୟାର ଆନ୍ସର୍ ଛୁଆ ଦୁଇଟା ହେଇପାରିବ, କେହି ବି ତୁମ ଅପସନ୍ର ଆନ୍ସର୍କୁ କାଟି ପାରିବେନି। କରେକ୍ଟ ଆନ୍ସର୍ ଏ ବି ହେଇପାରିବ, କରେକ୍ଟ ଆନ୍ସର୍ ହେଉଛି ତୁମର ସି ବି ହେଇପାରିବ। ବୁଝିହେଲା? କ୍ଲିଅର ସମସ୍ତେ? ଦୁଇଟା ହେଇପାରିବ, କିଛି ଅସୁବିଧା ନାହିଁ, କୌଣସି ଜାଗାରେ ବି ଅବଜେକ୍ସନ୍ ନାହିଁ, ଦୁଇଟା ହେଇପାରିବ ଏଥିରେ। ବୁଝିହେଲା? କ୍ଲିଅର ସମସ୍ତେ? କ୍ଲିଅର? ବୁଝିହେଲା କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ଏଇଟା ଏଜ୍ ଲର୍ଣ୍ଣିଂ ବି ହେଇପାରିବ, ତା ସହିତ ତୁମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବି ହେଇପାରିବ, କାରଣ ସେଲ୍ଫ ଆସେସମେଣ୍ଟଟା ହେଉଛି part of the formative assessment. ହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ରୁବ୍ରିକ୍ସ ବାବଦରେ ପକେଇଥିଲା ପରୀକ୍ଷାରେ। What is rubrics? C କେମିତି ହେବ? ଗାୟତ୍ରୀ ମହାପାତ୍ର, ଯେତେବେଳେ ସେଲ୍ଫ ଆସେସମେଣ୍ଟ କଥା କୁହାଯାଉଛି, ପିଲା ନିଜେ ନିଜେ ନିଜର ଫିଡ଼ବ୍ୟାକ୍କୁ ନିଜେ ପାଇବ। ଏଇଟା ପେଡ୍ ବ୍ୟାଚ୍ରେ ଆମେ ପଢ଼େଇଥିଲୁ ଥିଓରିରେ ଏବଂ ନୋଟ୍ସରେ ମଧ୍ୟ ରହିଛି ଯେ ନିଜର ଫିଡ଼ବ୍ୟାକ୍ ନିଜେ ପାଇପାରୁଛି, ତେଣୁ ଇନଷ୍ଟାଣ୍ଟ ନିଜର ଫିଡ଼ବ୍ୟାକ୍ ପାଇପାରୁଛି। ତେଣୁ ଫିଡ଼ବ୍ୟାକ୍ ଯେଉଁଠି ଆମକୁ ମିଳିଥାଏ, ସେ ଜାଗାରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାନ୍ତି। ବୁଝିହେଲା? ବୁଝିପାରୁଛ କି ନାହିଁ? ଚାଲ କୁହ, ରୁବ୍ରିକ୍ସ କ'ଣ? ସରି, what is ବା which of the following is an advantage of rubrics? Rubrics ବାବଦରେ ମୁଁ ତୁମମାନଙ୍କୁ ପଢ଼େଇଛି, ବୁଝିପାରୁଛ କି ନାହିଁ? ହଁ, ଅଫ୍ଟା ହେଉଛି ତୁମର ସମେଟିଭ୍, ରାଇଟ୍। ସୁମନ ସାହୁ, କୁହ, ରୁବ୍ରିକ୍ସ ମୁଁ ତୁମକୁ କହିଥିଲି ରୁବ୍ରିକ୍ସ କ'ଣ। ରୁବ୍ରିକ୍ସ ବି ମୁଁ ତୁମମାନଙ୍କୁ ପଢ଼େଇଛି, ମନେ ପକାଉ ଟିକେ ରୁବ୍ରିକ୍ସ କ'ଣ। ଯେତେବେଳେ ଆମେ ଜଜମେଣ୍ଟ କରୁଛନ୍ତି ପିଲାମାନଙ୍କୁ, କିଛି ସେଟ୍ ଅଫ୍ କ୍ରାଇଟେରିଆ ନେଇକି ଆମେ ଜଜମେଣ୍ଟ କରୁଛନ୍ତି। ତ ପ୍ରଥମ ଅପସନ୍କୁ ଦେଖିବା, rubrics as a tool assessment which be well used as both self device. ଗୋଟେ ସେକେଣ୍ଡ। ହ୍ୟାଲୋ, ହ୍ୟାଲୋ, ଠିକ୍ ଅଛି। ତେଣୁ ଦେଖ, ରୁବ୍ରିକ୍ସଟା ମୁଁ ତୁମକୁ କହିଥିଲି, ୟାକୁ ଏକ୍ସଟର୍ନାଲ ବି ୟୁଜ୍ କରିପାରିବେ। Rubrics as a tool of assessment is helpful for the teachers evaluation. ତାପରେ କହିଛି, rubrics as a tool of assessment is helpful for the parents evaluation. Option number ସିଟା ଆପଣଙ୍କର ଭୁଲ ଅଛି, କିନ୍ତୁ ବାକି ଯେଉଁ ଦୁଇଟା ଅପସନ୍ ରହିଛି, ଏ ରହିଛି, ବି ରହିଛି, ଟିଚର ୟୁଜ୍ କରିବେ। ବୁଝିପାରୁଛ କି ନାହିଁ? ଟିଚର ୟୁଜ୍ କରିବେ। ଟିଚର କ'ଣ କରିବେ? ରୁବ୍ରିକ୍ସକୁ ୟୁଜ୍ କରିବେ। ତାହେଲେ ସାର୍, ଦୁଇଟା ଅପସନ୍ ତ ସାର୍ ଠିକ୍ ଅଛି। ମନେ ରଖ, ଏ ଦୁଇଟା ଭିତରୁ ଆମକୁ ଗୋଟେ ଆପ୍ରୋପ୍ରିଏଟ୍ ବାଛିବାକୁ ପଡ଼ିବ। ଏଇ ଯେଉଁ ଟିଚର ୟୁଜ୍ କରିବେ ତାଙ୍କ ଇଭାଲ୍ୟୁସନ୍ ପାଇଁ, ମନେ ରଖ, ଏଥିରେ ପିଲା ନିଜେ ସେଲ୍ଫ ଇଭାଲ୍ୟୁସନ୍ କରିପାରିବ, ତା ସହିତ ଏକ୍ସଟର୍ନାଲ ମଧ୍ୟ ତାକୁ କ'ଣ କରିପାରିବେ? ୟୁଜ୍ କରିପାରିବେ। ଏଇ ଯେଉଁ ଏକ୍ସଟର୍ନାଲ କିଏ ସିଏ? ଏକ୍ସଟର୍ନାଲ ହେଉଛନ୍ତି ଆପଣଙ୍କର ଟିଚର। ତେଣୁ ଏକ୍ସଟର୍ନାଲ ଭିତରେ ଟିଚର ଯାଉଛନ୍ତି। ତେଣୁ ୟାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ବୁଝିପାରୁଛ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ୟେସ୍ ଅର୍ ନୋ? ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ କି ନାହିଁ? କ୍ଲିଅର ତ ସମସ୍ତଙ୍କର? କ୍ଲିଅର? କାହିଁକି ଅପସନ୍ ନମ୍ବର ବି କୁ ନେବାନି? କାହିଁକି ଆମେ ଅପସନ୍ ନମ୍ବର ଏ କୁ ନେବା? ୟେସ୍ ବୋଲି ଝାଡ଼ିକି ଲେଖିବ, ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି। ଯେଉଁମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ଏବେ ବି ସମୟ ଅଛି। ଫ୍ରିରେ ଯଦି ପଢ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରିରେ ଟେଷ୍ଟ ବି ଦେଇପାରିବ। ଭେରି ଗୁଡ୍। ଚାଲ ନେକ୍ସଟ। ଏଠି ରୁବ୍ରିକ୍ସ ବାବଦରେ ମୁଁ ତୁମମାନଙ୍କୁ ଦେଇଥିଲି, ନୋଟ୍ରେ ଅଛି। ଯେଉଁମାନେ ଆମର ଗ୍ରୁପ୍ରେ ଯେଉଁ PDF ଦେବା, ସେଠି ଆଉ ଟିକେ ଏକ୍ସଟ୍ରା ରହିଛି। ଚାଲ, Standard of performance for a child domain is known as dash. ତାକୁ ଆମେ କ'ଣ କହିବା? ଗୋଟେ ଷ୍ଟାଣ୍ଡାର୍ଡ, ତାକୁ ପୋର୍ଟଫୋଲିଓ କହିବା। A standard of performance for a defined domain is known as dash. ତାକୁ ଆମେ କ'ଣ କହିବା? ଚିନ୍ତା କର, ଚିନ୍ତା କରିକି ଆନ୍ସର୍ ଦିଅ। ଆରାମସେ କର, ଆରାମସେ କର, କିଛି ଅସୁବିଧା ନାହିଁ, ଆରାମସେ କର। ତେଣୁ କ'ଣ ହେବ correct answer? Standard of performance, standard of performance ତାକୁ ଆମେ କ'ଣ କହିବା? ପୋର୍ଟଫୋଲିଓ କହିବା ନା ବ୍ଲୁ ପ୍ରିଣ୍ଟ କହିବା ନା ରୁବ୍ରିକ୍ସ କହିବା ନା ଆପଣଙ୍କର ଆଚିଭମେଣ୍ଟ ବୋଲି କହିବା? Very good. ତ ଦେଖ, ତମକୁ ଯେତେବେଳେ ମୁଁ ପଢ଼େଇଥିଲି, କ'ଣ ପଢ଼େଇଥିଲି? ରୁବ୍ରିକ୍ସ ପଢ଼େଇଥିଲି। ତ ସେତେବେଳେ ମୁଁ ତମମାନଙ୍କୁ କହିଥିଲି ଯେ ବହୁତ ସାରା ପିଲା ଏହାକୁ କ'ଣ କହିଲେ ନା ସାର୍, ଏଇଟା ହେଉଛି ଆମର ପୋର୍ଟଫୋଲିଓ ହେବ। ମନେ ରଖ, ଯେତେବେଳେ ପରଫର୍ମାନ୍ସ, ଯେତେବେଳେ ଆମେ ପିଲାମାନଙ୍କର ପରଫର୍ମାନ୍ସକୁ ଚେକ୍ କରିବା, କିଛି ଷ୍ଟାଣ୍ଡାର୍ଡ଼ ଆମେ ନେଇଥାନ୍ତି। ଷ୍ଟାଣ୍ଡାର୍ଡ଼ର ଅର୍ଥ ହେଉଛି set of criteria. Set of କ'ଣ? କ୍ରାଇଟେରିଆ। ନୋଟ୍କୁ ଯାଇକି ଟିକେ ଚେକ୍ କରିବ, ତୁମେ ପଢ଼ୁନ, ନୋଟ୍ ପଢ଼ୁନ, ବୁଝିପାରୁଛ? ନୋଟ୍କୁ ଯାଇକି ଟିକେ ଚେକ୍ କରିବ ଯେ ସେଇଠି ଲେଖାଯାଇଛି ଏଇଟା ଆପଣଙ୍କର based on some criteria or standards. ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରୁବ୍ରିକ୍ସ ହେବ କରେକ୍ଟ ଆନ୍ସର୍। ବୁଝିଲା? ଏଇଭଳିଆ କ୍ୱେଶ୍ଚନ୍ ବୁଲେଇକି ପକେଇବ, ଡାଇରେକ୍ଟ କ୍ୱେଶ୍ଚନ୍ କେବେ ବି ଆସେନି ପରୀକ୍ଷାରେ, ବୁଝିପାରୁଛ? ତେଣୁ ଏ standard of performance for a defined domain, set of criteria is termed as କ'ଣ ନା ଏଇଟା ହେଉଛି ଆପଣଙ୍କର ରୁବ୍ରିକ୍ସ। ବୁଝିଲା? କରେକ୍ଟ ଆନ୍ସର୍ ହେଉଛି ୟାର ରୁବ୍ରିକ୍ସ। ଚଲ, next question. In portfolio assessment, which of the following should be given priority? Portfolio ଆସେସମେଣ୍ଟରେ ଆମେ କାହାକୁ ଗୁରୁତ୍ୱ ଦେବା? ମୁଁ ବାରମ୍ବାର କହୁଛି, ପଢ଼ିକି ଆସ, ପଢ଼ୁନ। ଲେଖାଯାଇଛି ନୋଟ୍ରେ, ଚେକ୍ କରିକି ଦେଖିବ। ନୋଟ୍ ଦିଆହେଇଛି ତୁମକୁ, ପଢ଼ିକି ଆସ। In portfolio assessment, which of the following should be given priority? ପ୍ରଥମ option, the specific nature of activities to be performed, the norms following which the activity have be regulated, the duration of time allowed for the completion of the portfolio. ଆଉ ଗୋଟେ ଅଛି ତୁମର କ'ଣ? Rubrics in term of portfolio will be judged. କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ଭଲସେ ଦେଖ। କୋଉଟା ହେବ ୟାର କରେକ୍ଟ ଆନ୍ସର୍? ଚିନ୍ତା କର, ଚିନ୍ତା କର, ଚିନ୍ତା କର। ମୁଁ ଟିକେ ଖାଲି ପାଣି ନେଇକି ଆସୁଛି, ଜଲ୍ଦି ଚିନ୍ତା କର। ଭେରି ଗୁଡ୍, ବହୁତ ବଢ଼ିଆ। ତ ଦେଖ, କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ବହୁତ ସାରା ପିଲା ଅପସନ୍ ନମ୍ବର ଏ କହିଛନ୍ତି। ଦେଖ, କ୍ୱେଶ୍ଚନ୍ କହିଛି ଆମେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଆମେ କେଉଁଟାକୁ ପ୍ରାୟୋରିଟି ଦେବା, ବୁଝିପାରୁଛ? କ'ଣ ପାଇଁ? ଯେତେବେଳେ ଆମେ ପୋର୍ଟଫୋଲିଓ ଆସେସମେଣ୍ଟ କରୁଛେ, ଏଇ ଚାରୋଟି ଭିତରୁ ଆମେ କେଉଁଟାକୁ ଆମେ ପ୍ରାୟୋରିଟି ଦେବା? ପ୍ରଥମ ଅପସନ୍ କହିଛି specific nature of activity to be perform। ଠିକ୍ ଅଛି, ଆମେ କିଛି ସ୍ପେସିଫିକ୍ ନେଚର ଅଫ୍ ଆକ୍ଟିଭିଟିଜ୍ ନେବା, ବୁଝିପାରୁଛ କି ନାହିଁ? ଟୁ ବି ପରଫର୍ମ, ତାକୁ ହିଁ ଆମେ କ'ଣ କରିବା? ତାକୁ ଆମେ ପ୍ରାୟୋରିଟି ଦେବା। ଠିକ୍ ଅଛି, ଏଇଟା ପଜିଟିଭ୍ ସହିତ ଯାଉଛି। Norms of the following which activities have be regulated, ମାନେ ନର୍ମାଲି ଯେଉଁ ଭଳିଆ ଆକ୍ଟିଭିଟିଜ୍ ରହୁଛି, ସେଇ ଆକ୍ଟିଭିଟିଜ୍ ଗୁଡ଼ାକୁ ଆମେ ପୋର୍ଟଫୋଲିଓରେ ସ୍ଥାନ ଦେବା। ତେଣୁ ଏଇଟା ଭୁଲ। ମୁଁ ତୁମକୁ ସବୁବେଳେ ପୋର୍ଟଫୋଲିଓ କଥା କହିଥିଲି, ସ୍ପେସିଫିକ୍ ୱାର୍କକୁ ଆମେ କ'ଣ କରିବା? ଗୁରୁତ୍ୱ ଦେବା। ଠିକ୍ ଅଛି। ଏବଂ the duration of the time allow for the completion of the portfolio. ତେଣୁ ପୋର୍ଟଫୋଲିଓରେ ମୁଁ ତୁମମାନଙ୍କୁ ଡିସଆଡ଼ଭାଣ୍ଟେଜ୍ ପଢ଼େଇଥିଲି ଏବଂ କହିଥିଲି ଯେ ଏଥିରେ ଟାଇମ୍ ଟେକିଂ ନେବ। ବୁଝିପାରୁଛ କି ନାହିଁ? ତେଣୁ ଇଏ ବି ଆପଣଙ୍କର କ'ଣ ହେବ? ଭୁଲ ହେବ। କାରଣ ଯେତେ ସମୟ ଲାଗୁଛି ଲାଗୁ, କିନ୍ତୁ ପୋର୍ଟଫୋଲିଓରେ ଆମେ ତାକୁ ଆସେସ୍ କରିବା। କିନ୍ତୁ ଅପସନ୍ ନମ୍ବର ଡିକୁ ଟିକେ ଲକ୍ଷ୍ୟ କର। ଅପସନ୍ ନମ୍ବର ଡି କ'ଣ କହିଛି? The rubrics in term of with portfolio will be judged. ଦେଖ, ମୁଁ ତୁମକୁ ଯେତେବେଳେ ପୋର୍ଟଫୋଲିଓ କଥା କହିଥିଲି, ତୁମକୁ ମୁଁ ଗୋଟିଏ କଥା କହିଥିଲି ଯେ ଏଥିରେ ଯେଉଁ ରହିଛି ଟୋଟାଲ ବା ଯେଉଁ ତୁମର ଯେଉଁ ଭ୍ୟାଲିଡ଼ିଟି ରହିଛି, ସେ ଭ୍ୟାଲିଡ଼ିଟିଟା ହେଉଛି ଅଲୱେଜ୍ ତୁମର କ'ଣ ବା ତୁମର ଯେଉଁ ଭ୍ୟାଲିଡ଼ିଟି ତା ସହିତ ରିଲାଏବିଲିଟି କଥା ମୁଁ କହିଥିଲି, ଭ୍ୟାଲିଡ଼ିଟି ନୁହେଁ, ରିଲାଏବିଲିଟି କଥା କହିଥିଲି। ତ ଦେଖ, ରିଲାଏବିଲିଟିଟା ସବୁବେଳେ ଆମର ପୋର୍ଟଫୋଲିଓରେ ସବୁବେଳେ କ୍ୱେଶ୍ଚନେବୁଲ୍। ମୁଁ ତୁମମାନଙ୍କୁ ପଢ଼େଇଥିଲି, କହିଥିଲି, ଦେଖିଥିବ ଥିଓରି କ୍ଲାସ୍ ବା ନୋଟ୍ସ ବି ଦେଖିଥିବ। ତେଣୁ ଏଇ ଯେଉଁ କ୍ୱେଶ୍ଚନେବୁଲ୍ ରହିଛି, ଏଇ କ୍ୱେଶ୍ଚନେବୁଲ୍ଟାକୁ ଆମେ କେମିତି ସଲ୍ଭ କରିପାରିବା? ତା ମାନେ ଯେତେବେଳେ ଆମେ ପୋର୍ଟଫୋଲିଓ ଆସେସମେଣ୍ଟ କରୁଛନ୍ତି, ଆମେ ଆମ ପାଇଁ ପିଲାମାନଙ୍କର ଫାଇନାଲ୍ ଆଉଟକମ୍ ଆମେ କେମିତି ପାଇବା ନା ଯଦି ଆମେ କ'ଣ ୟୁଜ୍ କରୁଛନ୍ତି? ରୁବ୍ରିକ୍ସ ୟୁଜ୍ କରୁଛନ୍ତି। କାରଣ ଆମକୁ ଏଠି କହିଛି କାହାକୁ ଆମେ ପ୍ରାୟୋରିଟି ଦେବା। ଭଲସେ ଟିକେ ଲକ୍ଷ୍ୟ କର, ବୁଝିପାରୁଛ? ତେଣୁ ଆମେ ଯଦି ରୁବ୍ରିକ୍ସକୁ ୟୁଜ୍ କରୁଛନ୍ତି, ରୁବ୍ରିକ୍ସରେ କ'ଣ ଥାଏ? କିଛି କ୍ରାଇଟେରିଆ ଥାଏ ନା? ରୁବ୍ରିକ୍ସରେ କ'ଣ ଥାଏ? କିଛି କ୍ରାଇଟେରିଆ ଥାଏ। ତେଣୁ ଯେତେବେଳେ ଆମେ ପିଲାମାନଙ୍କୁ ପୋର୍ଟଫୋଲିଓ ୟୁଜ୍ କରିକି କ'ଣ କରୁଛନ୍ତି, ଆମେ ଆସେସ୍ କରୁଛନ୍ତି, ସେତେବେଳେ ଏଇ କ୍ରାଇଟେରିଆ ଗୁଡ଼ିକୁ ଯଦି ଆମେ ୟୁଜ୍ କରିବା, ବୁଝିପାରୁଛ? ଯଦି ଏଇ କ୍ରାଇଟେରିଆ ଗୁଡ଼ିକୁ ଆମେ ୟୁଜ୍ କରିବା, ତାହେଲେ ଏଇ ଯେଉଁ କ୍ୱେଶ୍ଚନେବୁଲ୍ ପାର୍ଟଟା ରହିଥିଲା, କେଉଁଟା? ରିଲାଏବିଲିଟିରେ କ୍ୱେଶ୍ଚନେବୁଲ୍ ପାର୍ଟଟା ଆମର ହଟିଯିବ। ତେଣୁ ଏ ଆଉ ଡି ଭିତରେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number D. Option number ଏଟା ଠାରୁ ଅପସନ୍ ନମ୍ବର ଡିଟା ହେବ, କାରଣ ଅପସନ୍ ନମ୍ବର ଏଟା ତୁମର ଡେଫିନେସନ୍ ଅଫ୍ the portfolio ଦେଇଛି। ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଯେଉଁମାନେ ଅପସନ୍ ନମ୍ବର 4 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ନାହିଁ। କାରଣ ତୁମକୁ କହିଛି, ତୁମେ ଯେତେବେଳେ ପୋର୍ଟଫୋଲିଓକୁ ନେଇକି ପିଲାମାନଙ୍କୁ ଆସେସ୍ କରୁଛ, ତୁମେ କାହାକୁ ପ୍ରାୟୋରିଟି ଦେବ ଏଇ ଚାରୋଟି ଅପସନ୍ ଭିତରୁ? ବୁଝିହେଲା? ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। ଏବେ ଆସିଗଲା ତୁମର ଏଇ ଯେଉଁ ପରୀକ୍ଷା ହେଇଥିଲା, କେଉଁ ପରୀକ୍ଷା? ତୁମର ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ହେଇଥିଲା, ସେକେଣ୍ଡ ଫେଜ୍ରେ ଯେଉଁ ହେଇଥିଲା, ସେ ସେକେଣ୍ଡ ଫେଜ୍ର କ୍ୱେଶ୍ଚନ୍। ଚଲ, ତେଣୁ ନୋଟ୍ସକୁ ଭଲ ଭାବରେ ପଢ଼। ମୁଁ ବାରମ୍ବାର କହୁଛି, ପେଡ୍ ବ୍ୟାଚ୍ରେ ଜଏନ୍ ହେଇଛ, ନୋଟ୍ସକୁ ଭଲସେ ପଢ଼, ହେଲା? ଆଉ ନୋଟ୍ସ ପଢ଼ୁନ, ଖାଲି MCQ କରିଦେଲେ ହେବନି, ବୁଝିହେଲା? ପଢ଼ିକି ଆସ, ଟାଇମ୍ କାଢ଼, ପଢ଼। ଯେତିକ ଯେଉଁଦିନ ଟାଇମ୍ ଦିଆହେଉଛି, ବିଷୟ ସରିତେ ବସିଲାଣି, କିନ୍ତୁ ଦେଖିଲା ବେଳକୁ ତୁମେ ପଢ଼ୁନ। ଚାଲ କୁହ, a constructivist classroom requires the science teacher କ'ଣ ହେବ? କ'ଣ ହେବ? Demonstrate experiment step wise and logically, plan the real life problem based on the lesson integrated with the multimedia, engage a lot of questions. ତାପରେ କହିଛି act as a facilitator and give the students ample opportunity to manipulate hands on material. କେଉଁ ଅପସନ୍ଟା କିଏ ବୁଝିପାରୁନି ମୋତେ କହିପାରିବ? ଏ ଚାରିଟା ଅପସନ୍ ଭିତରୁ କିଏ ବୁଝିପାରୁନି କେଉଁ ଅପସନ୍ଟା? ନହେଲେ ମୁଁ ଆନ୍ସର୍ କହିଦେବି ଡାଇରେକ୍ଟ। ସେଭଳିଆ କିଛି ଅଛି କି? ଏ ଚାରୋଟି ଅପସନ୍ ଭିତରୁ କେଉଁ ପିଲା ବୁଝିପାରୁନି? ଅପସନ୍ ନମ୍ବର ବିଟା ବୁଝିପାରୁନଥିବ, ମୁଁ ଜାଣିଛି ତୁମକୁ ଅପସନ୍ ନମ୍ବର ବିଟା ପଜିଟିଭ୍ ସହିତ ଲାଗୁଥିବ। ଅପସନ୍ ନମ୍ବର ବି ଏଇ କଥା କହୁଛି, ପିଲାମାନଙ୍କୁ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ଗୁଡ଼ାକୁ ପିଲାମାନଙ୍କୁ ନ ଦେଖେଇକି ତୁମେ ମଲ୍ଟିମିଡ଼ିଆ ସାହାଯ୍ୟରେ ପିଲାମାନଙ୍କୁ ଦେଖେଇବ। ବୁଝିପାରୁଛ? ତେଣୁ ଏଠି ରିଏଲ୍ ଲାଇଫ୍ ସିଚୁଏସନ୍ କିଛି ବି ଆସୁନି। ତେଣୁ ଆମକୁ ପଚାରିଛି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ। ତେଣୁ ଟିଚର ଜଣେ ଫ୍ୟାସିଲିଟେଟର ଭଳି କାର୍ଯ୍ୟ କରିବେ, ପିଲାମାନଙ୍କୁ ଆମେ ସୁଯୋଗ ଦେବା। ବୁଝିପାରୁଛ କି ନାହିଁ? କ'ଣ କରିବେ ସେମାନେ? ନିଜେ ମ୍ୟାନିପୁଲେଟ୍ କରିବେ, ନିଜେ କିଛି ତିଆରି କରିବେ। ବୁଝିପାରୁଛ? ନିଜେ ହ୍ୟାଣ୍ଡସ୍ ଅନ୍ ମେଟେରିଆଲ୍ ନେବେ, ନିଜେ ଦେଖିବେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଆଉ ଡେମନଷ୍ଟ୍ରେସନ୍ ମେଥଡ଼ଟା ଯେଉଁମାନେ ଅପସନ୍ ନମ୍ବର ଏ କହୁଛନ୍ତି ସାର୍ ବୁଝିପାରୁନୁ, demonstration method always teacher centred. ବୁଝିପାରୁଛ? ଚଲ next question. A teacher has planned in the constructivist approach to foster effective learning among the students. Which of the following would best suit her approach? ଭଲସେ ପଢ଼। ଏବେ ବି ସମୟ ଅଛି, ଥିଓରିକୁ ପଢ଼ିପାରିବ, ପେଡ୍ ବ୍ୟାଚ୍ରେ ଜଏନ୍ ହେଇକି ପଢ଼ିପାରିବ ନିଶ୍ଚିତ ଭାବରେ। ଆସନ୍ତାକାଲି ଫୁଲ୍ ଲେନ୍ଥ ଟେଷ୍ଟ ହେବ ନାହିଁ, କାରଣ ଆଜି ବହୁତ ସମୟ ଲାଗିବ, ଏଇଟା ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ। ତ କୁହ, a teacher has planned constructive approach. ଜଣେ ଟିଚର ସେ ପ୍ଲାନ୍ କରୁଛନ୍ତି ଯେ ସେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ କ'ଣ କରିବା ପାଇଁ, ପଢ଼ାଇବା ପାଇଁ। ଠିକ୍ ଅଛି। ତେଣୁ ସେ କହିଛି କେଉଁଟା ଗୋଟେ ତାଙ୍କ ପାଇଁ, କେଉଁ ଆପ୍ରୋଚ୍ଟା ସବୁଠୁ ବେଷ୍ଟ ହେବ। ପ୍ରଥମେ କହିଛି making the student see on a video on the lesson and engage in questioning, ନା taking the students on a field trip, ନା Making the students work in a group and solve problem using hands on material ନା making the students engage in the quiz and rewarding the answer? କୋଉଟା ହେବ correct answer? Very good, correct answer ହେଉଛି ଅପସନ୍ ନମ୍ବର ସି ହେବ। ସମସ୍ତେ ବି ଆନ୍ସର୍ ଦେଇସାରିଛ। ପିଲାମାନେ ଗ୍ରୁପ୍ରେ ରହିବେ, ନିଜେ ନିଜେ କାମ କରିବେ, ନିଜେ ସଲ୍ଭ କରିବେ। ବୁଝିପାରୁଛ କି ନାହିଁ? ଏବେ ଟିକେ ପୂର୍ବରୁ ଆମେ ହ୍ୟାଣ୍ଡସ୍ ଅନ୍ ମେଟେରିଆଲ୍ ବାବଦରେ ପଢ଼ିକି ଆସିଲେ, ଆଉ କିଛି ଏଥିରେ ଅବଜେକ୍ସନ୍ ବି ନଥିବ ପିଲାଙ୍କର। ନେକ୍ସଟ କ୍ୱେଶ୍ଚନ୍, ସମେଟିଭ୍ ଆସେସମେଣ୍ଟ। ଉଠେଇ ଦିଅ କ୍ୱେଶ୍ଚନ୍କୁ, ରଖ ନାହିଁ। ସମେଟିଭ୍ ଆସେସମେଣ୍ଟକୁ ଆମେ କ'ଣ କହିବା? ଦେଖ, ଏଇଠି ଲର୍ଣ୍ଣିଂ ଆଉ ଲର୍ଣ୍ଣର ଏଇଟାକୁ ଟିକେ ଦେଖିକି ମାରିବ। ପିଲା କ୍ୱେଶ୍ଚନ୍ ପଢ଼ନ୍ତିନି, ଡାଇରେକ୍ଟ ସେମାନେ କ'ଣ କରିବେ? ଡାଇରେକ୍ଟ ଧରିବେ, କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବେ। ସେଭଳିଆ କେବେ କରିବନି, କ୍ୱେଶ୍ଚନ୍କୁ ପୁରା ଫୁଲ୍ ପଢ଼ିବ। ହେଲା, ଠିକ୍ ଅଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Summative assessment is dash. Summative assessment କ'ଣ? Assessment of learning, as learning, of learners, for learner. ସମେଟିଭଟା of ହେବ। Correct answer option number A ହେବ। ହେଲା, ଚଲ next question. In constructivist approach, assessment is dash. ସବୁବେଳେ ମୁଁ ତୁମକୁ କହିଛି, 60-40ରେ ଏଇଠି ବଣ୍ଟାଯାଏ। ମୁଁ ଆଉ ଲେଟ୍ କରିବିନି, କାରଣ ଏଇଟା ସହଜ କ୍ୱେଶ୍ଚନ୍ ଅଲରେଡ଼ି, କଷ୍ଟ କ୍ୱେଶ୍ଚନ୍ ଅଲରେଡ଼ି ପଳେଇ ଯାଇଛି। ବୁଝିହେଲା? ତେଣୁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଆସେସମେଣ୍ଟଟା ଅଲୱେଜ୍ ହେଉଛି ତୁମର କ'ଣ? ଫର୍ମେଟିଭ୍ ହୁଏ। ବୁଝିପାରୁଛ କି ନାହିଁ? ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, AOL ୟାର ଅର୍ଥ କ'ଣ? AOL ୟାର ଅର୍ଥ କ'ଣ? କରେକ୍ଟ ଆନ୍ସର୍ ହେଉଛି ଆସେସମେଣ୍ଟ କ'ଣ? As learning, option number B. ୟାଠୁ ସହଜ କ୍ୱେଶ୍ଚନ୍ ଆଉ କିଛି ବି ହେଇନପାରେ, ଯେଉଁଟାକି ପକେଇଥିଲା। ମୋ ମନରୁ ମୁଁ କ୍ୱେଶ୍ଚନ୍ ଆଣୁନି, ବୁଝିପାରୁଛ? ଯାହା ବି ପୂର୍ବରୁ ପଡ଼ିଥିଲା, ସେଇ କ୍ୱେଶ୍ଚନ୍କୁ ମୁଁ ଉଠେଇଛି। Next question, self assessment is an integral part of. ଦେଖିପାରୁଛ, ଯେଉଁଟା ତୁମ ମନ ଭିତରେ କ୍ୱେଶ୍ଚନ୍ ଥିଲା, ସେଲ୍ଫ ଆସେସମେଣ୍ଟ ଏଠି ବି ସେଇ ହେବ। କ'ଣ ନା ଫର୍ ଲର୍ଣ୍ଣିଂ ବି ହେଇପାରିବ, ଏଜ୍ ଲର୍ଣ୍ଣିଂ ବି ହେଇପାରିବ, ଦୁଇଟା ହେଇପାରିବ। ଇଣ୍ଟିଗ୍ରାଲ ପାର୍ଟ ଏଜ୍ ଲର୍ଣ୍ଣିଂ ବି ହେଇପାରିବ, ଆଉ ଗୋଟେ ହେଉଛି ତୁମର ଫର୍ ଲର୍ଣ୍ଣିଂ ବି ହେଇପାରିବ। ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି, ବୁଝିଲା? ଦୁଇଟା ମଧ୍ୟ ମାରିବ, କିନ୍ତୁ ବେଶୀ ପ୍ରାୟୋରିଟି ତୁମେ ଯାହାକୁ ବି ଦେଉଛ ଦିଅ, କିଛି କଥା ନାହିଁ। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁଟା ତୁମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ପାଇଁ କରେକ୍ଟ ଅଛି? କହିଛି teacher focus on overall thinking process. Next କହିଛି teacher focus on comparison with peers responses only, teacher focus on comparison with the standard response only, teacher focuses on the comparison with ideal responses only. କେଉଁଟା ହେବ? ଦେଖ, ପ୍ରଥମ ଅପସନ୍ଟା ଏଇ କଥା କହିଛି, teacher focus on the overall thinking process and conceptual understanding of the learning. ଏଠି ପିଲାର ଅଣ୍ଡରଷ୍ଟାଣ୍ଡିଂକୁ ଗୁରୁତ୍ୱ ଦେଇକି ଓଭରଅଲ୍ ଥିଙ୍କିଂ କଥା କୁହାଯାଇଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଠିକ୍ ଅଛି, ଆଉ ଏଥିରେ କିଛି ବୁଝିବାର ବି ଆବଶ୍ୟକତା ନାହିଁ, କାରଣ ବାକି ଅପସନ୍ ଗୁଡ଼ାକ ତୁମମାନଙ୍କର କ'ଣ ରହିଛି? ସବୁଥିରେ କେଉଁଥିରେ ତୁମର ସମେଟିଭ୍ କଥା କୁହାଯାଇଛି, କେଉଁଥିରେ, ସବୁଥିରେ ତ ସମେଟିଭ୍ କଥା କୁହାଯାଇଛି। ଆଉ ଚଲ next question, assessment that are constructed by an individual teacher or a group teacher in order to measure the outcomes of the classroom instruction is known as dash. ତାକୁ କ'ଣ କହିବା? Assessment that are constructed by the individual teacher or group of teacher. ଯଦି ଇଣ୍ଡିଭିଜୁଆଲ ଟିଚର ବା ଗ୍ରୁପ୍ ଅଫ୍ ଟିଚର ଯଦି ତୁମର କ'ଣ କଲେ, ଆସେସ୍ କରିବା ପାଇଁ ୟୁଜ୍ କଲେ ଗୋଟେ କ୍ଲାସରୁମ୍କୁ, ତାହେଲେ ତାକୁ ଆମେ କ'ଣ କହିବା? ଅପସନ୍ ଅଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ହ୍ୟାଲୋ, ନମସ୍ତେ। ଓଟେଟ୍ ପାଇଁ ଆମର ଦିଆହେଉନି। ଓଟେଟ୍ ପାଇଁ ମୁଁ ଏବେ ଆମେ ଦେଇପାରିବୁନୁ, କାରଣ ଓଟେଟ୍ CHT ଆମର କମ୍ପ୍ଲିଟ୍ ହେଇନି। CHT complete ହେଲା ପରେ ଆମେ ଓଟେଟ୍ ପାଇଁ ଦେବୁ। ଓକେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଅଲରେଡ଼ି ମୁଁ ତୁମମାନଙ୍କୁ ପଢ଼େଇଥିଲି ନା, ତୁମ ସିଲାବସ୍ରେ ଅଛି ନା, ଟିଚର ମେଡ୍ ଟେଷ୍ଟ ଅଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର ଟିଚର ମେଡ୍ ଟେଷ୍ଟ। ବୁଝିହେଲା? ଠିକ୍ ଅଛି, ପଢ଼େଇଛି ମୁଁ ତୁମମାନଙ୍କୁ ଟିଚର ମେଡ୍ ଟେଷ୍ଟ କ'ଣ, ଆଉ ଥରେ ଟିକେ ରିକଲ୍ କରିଦେଉଛି। ଯଦି ଜଣେ କ୍ଲାସ୍ ଟିଚର, ଯଦି ଜଣେ ପର୍ଟିକୁଲାର କ୍ଲାସ୍ ଟିଚର ଯଦି ପିଲାମାନଙ୍କୁ ଆସେସ୍ କରୁଛନ୍ତି, ବୁଝିପାରୁଛ କି ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ଟିଚର ମେଡ୍ ଟେଷ୍ଟ ବୋଲି କହିବା। ସେଥିରେ ସେ ସବୁକିଛି ନର୍ମସ୍ ଆଣ୍ଡ କ୍ରାଇଟେରିଆକୁ ମାନିକି ହିଁ ଚାଲିବେ। ଚାଲ next question, one of the disadvantage of the self assessment. Self ଆସେସମେଣ୍ଟର କେଉଁଟା ଗୋଟେ disadvantage? Very demanding for the teacher, does not allow the diagnosis, increase the student efforts, discourage the learning. କେଉଁଟା ତୁମର ଡିସଆଡ଼ଭାଣ୍ଟେଜ୍? କେଉଁଟା ହେବ କହିଲେ ଦେଖିବା।
ଏ ଯେଉଁ ପିଲାମାନଙ୍କର, which of the disadvantage D ହବ, ଡି ହବ ନା ଏଟା? Discourages the learning. Self ଆସେସମେଣ୍ଟଟା ତୁମର ଡିମାଣ୍ଡ ରହିଥାଏ କାହାର? ପିଲାମାନଙ୍କର ଡିମାଣ୍ଡ ରହିଥାଏ। ପିଲାମାନଙ୍କର ଡିମାଣ୍ଡ ରହିଲେ ଏଇଟା ହେଉଛି ତୁମର very demanding for the teacher, does not allow the diagnosis. Very good, ବହୁତ ବଢ଼ିଆ। ଷ୍ଟୁଡେଣ୍ଟ ଏଫର୍ଟ ଏଇଟା ତ ହେବନି, କାରଣ ଏଇଟା ହେଉଛି ତାର ଆଡ଼ଭାଣ୍ଟେଜ୍, ବୁଝିପାରୁଛ? ଡିସ୍କରେଜ୍ ଦ ଲର୍ଣ୍ଣିଂ ଡିସଆଡ଼ଭାଣ୍ଟେଜ୍ ଭିତରେ ଆସିବନି, ବୁଝିପାରୁଛ? ଆଉ ଯେଉଁ ରହିଛି ଡିମାଣ୍ଡିଂ ଫର୍ the teacher, ଇଏ ବି ଆସିବନି। ଏଇଟା ଡାଇଗ୍ନୋସିସ୍, ଅପସନ୍ ନମ୍ବର ବିଟା ହେବ କରେକ୍ଟ ଆନ୍ସର୍। ମୁଁ କାହିଁକି କହୁଛି ଶୁଣ। ଅପସନ୍ ନମ୍ବର ବିଟା ଏଇ ଯୋଗୁରୁ ହେବ, ତାର କାରଣ ହେଉଛି ପିଲାମାନେ ଯେତେବେଳେ ସେଲ୍ଫ ଆସେସମେଣ୍ଟକୁ ୟୁଜ୍ କରିବେ, ଭଲସେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର। ଯେତେବେଳେ ସେଲ୍ଫ ଆସେସମେଣ୍ଟକୁ ୟୁଜ୍ କରିବେ, ମୁଁ ତୁମମାନଙ୍କୁ ପଢ଼େଇଥିଲି ଏବଂ କହିଥିଲି ଯେ ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରୁଛ କି ନାହିଁ? ତେଣୁ ପିଲା ଚାହିଁଲେ ତାକୁ ଠିକ୍ ଭାବରେ ପରଫର୍ମ କରିବ, ଯଦି ପିଲା ନ ଚାହିଁବ ତାହେଲେ ତାକୁ ଠିକ୍ ଭାବରେ ପରଫର୍ମ କରିପାରିବ ନାହିଁ, ବୁଝିପାରୁଛ? ଯେ ସାର୍ ପଚାରିବେ ଯେ ଠିକ୍ଠାକ୍ ଚାଲିଛି ତ ପଢ଼ାପଢ଼ି? ମୁଁ ତୁମମାନଙ୍କୁ କହିଥିଲି ଯେଉଁ ଭଳିଆ କ'ଣ କହିଥିଲି ଯେ CHT ତୁମର ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ତ? ତୁମେ ପଢ଼ ନ ପଢ଼, କିନ୍ତୁ ତୁମକୁ ପଚାରିଲେ ତୁମେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ମାରିଦେବ, ବୁଝିପାରୁଛ? ତେଣୁ ଇଏ ତୁମର ଯେଉଁ ଡାଇଗ୍ନୋସିସ୍ ପାଇଁ ତୁମର ଏଲାଉ କରେ ନାହିଁ, ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ପାଇଁ ଏଲାଉ କରେ ନାହିଁ, ବୁଝିପାରୁଛ? ଏଇଟା ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ୟା ଭିତରେ କେଉଁଟା ଅଲଗା ଅଛି? Which of the following is odd man out? ୟା ଭିତରେ କେଉଁଟା ଅଲଗା ଅଛି? ପୋର୍ଟଫୋଲିଓକୁ ରିଭ୍ୟୁ କରିବା, state the assessment, end of unit or chapter test, homework. କୁହ କେଉଁଟା ହେବ କରେକ୍ଟ ଆନ୍ସର୍? ୟା ଭିତରେ କେଉଁଟା ହେବ? ଦେଖ, ଟିକେ ଭଲସେ ଲକ୍ଷ୍ୟ କରିବ। ଷ୍ଟେଟ୍ ଦ ଆସେସମେଣ୍ଟ, ଏଇଟା ତୁମର ହେଉଛି ଗୋଟେ ଡେଫିନେସନକୁ ପଚାରୁଛି। ୟା ସହିତ ଆପଣଙ୍କର ଏଇ ଯେଉଁ ତିନୋଟି ସହିତ ୟାର କିଛି ସମ୍ପର୍କ ନାହିଁ, ବୁଝିପାରୁଛ? ଏଇଟା ପୁରା ଆପଣଙ୍କର କଟିଗଲା, ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଷ୍ଟେଟ୍ ଦ ଆସେସମେଣ୍ଟ, ତାପରେ ନେକ୍ସଟ କହୁଛି ପୋର୍ଟଫୋଲିଓ ରିଭ୍ୟୁ। ଏଇଟା ଆପଣଙ୍କର କ'ଣ ରହିବ? Portfolio review, portfolio review ଯେଉଁ ରହିଛି, ଏଇଟା ଆପଣଙ୍କର କ'ଣ ରହିବ? ଏଇଟା ମୁଁ କହୁଛି, ୟା ଭିତରେ କେତେଟା ଅପସନ୍ ହେଇପାରିବ, କ'ଣ ହେଇପାରିବ, ମୁଁ ତୁମକୁ କହୁଛି। ଦେଖ, ପୋର୍ଟଫୋଲିଓ ରିଭ୍ୟୁ ଏଇଟା ଆପଣଙ୍କର ଫାଇନାଲି କରାଯାଏ, ମାନେ ହେଉଛି ଆପଣଙ୍କର ସମେଟିଭ୍, ବୁଝିପାରୁଛ? ଠିକ୍ ଅଛି। ଏବଂ ତା ସହିତ ଦେଇଛି end of unit or chapter test, ଏଟା ବି ଆପଣଙ୍କର ସମେଟିଭ୍। କିନ୍ତୁ ଯେଉଁ ହୋମୱାର୍କଟା ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି, ମନେ ପକାଅ, ହୋମୱାର୍କଟା ୱାନ୍ ଟାଇପ୍ ଅଫ୍ ଆସାଇନମେଣ୍ଟ ଥିଲା ନା? ୱାନ୍ ଟାଇପ୍ ଅଫ୍ ଆସାଇନମେଣ୍ଟ ଥିଲା, ମୁଁ ତୁମକୁ ପଢ଼େଇଥିଲି, ଆସାଇନମେଣ୍ଟ ଥିଲା। ତେଣୁ ଆସାଇନମେଣ୍ଟ ମାନେ ପିଲାମାନଙ୍କର ଯେତିକ ପଢ଼ିଲେ ସେଇ ଅନୁସାରେ ଆମେ ସେମାନଙ୍କୁ କ'ଣ କରିବା? ଆସାଇନମେଣ୍ଟ ଦେବା, ବୁଝିପାରୁଛ? ତାହେଲେ ଏଇଟା ଫର୍ମେଟିଭ୍ ଭିତରେ ଆସୁଛି। ତେଣୁ ଏଇଟା ଆପଣଙ୍କର ଅଲଗା ରହିବ। କିନ୍ତୁ ଏଇ ଯେଉଁ ଅପସନ୍ ନମ୍ବର ବିଟା ଯେଉଁ ଦେଇଛି, ଭଲସେ ଟିକେ ଲକ୍ଷ୍ୟ କର, ଏଇଟା ଆପଣଙ୍କର ଆସାଇନମେଣ୍ଟ ଆପଣଙ୍କର ଫର୍ମେଟିଭ୍ ଭିତରେ ଆସିବ, ବୁଝିହେଲା? କିନ୍ତୁ ମାନେ କାରଣ ଲର୍ଣ୍ଣିଂ ସହିତ ଏଇଟା ଚାଲିଥାଏ। ଆପଣ ଦେଖିବେ, ଡେଫିନେସନ୍ ଦେଖିବେ, ଡେଫିନେସନ୍ରେ ବି ଲେଖାଯାଇଛି। କିନ୍ତୁ ଟିକେ ଭଲସେ ଲକ୍ଷ୍ୟ କର, ଏଇ ଯେଉଁ ଷ୍ଟେଟ୍ ଆସେସମେଣ୍ଟଟା ଏଇଟା ଯେଉଁ ଭିତରେ ଦେଇଛି, ଏଇଟା ତ ସମ୍ପୂର୍ଣ୍ଣ ପ୍ରକାର ଅଲଗା ଆମକୁ ଜଣାପଡ଼ୁଛି, ବୁଝିପାରୁଛ? ତେଣୁ ୟାର ଆନ୍ସର୍ ସିଟ୍ରେ କିନ୍ତୁ ତୁମକୁ ଡି ଦେଇଛି, ବୁଝିପାରୁଛ? ଡି ଦେଇଛି, କିନ୍ତୁ ଏଇ ଯେଉଁ ଷ୍ଟେଟ୍ ଆସେସମେଣ୍ଟ ସହିତ ଏମାନଙ୍କର କ'ଣ ସମ୍ପର୍କ ଅଛି, ମୁଁ ବି ବୁଝିପାରୁନି, ବୁଝିପାରୁଛ? ତେଣୁ କ'ଣ ତାର ପାଗଳ ରଙ୍ଗର କ୍ୱେଶ୍ଚନ୍ କରିଛି। ଯଦି ତୁମ ମନ ଭିତରେ କିଛି ବି ଥାଏ ବା ତୁମେ ବି ଯଦି କିଛି ଜାଣିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ବୁଝିପାରୁଛ? ଠିକ୍ ଅଛି। କାରଣ ଆନ୍ସର୍ ସିଟ୍ରେ ସେ ଡି ଦେଇଛି, କାରଣ ଏ ସି ଡି ଭିତରେ ଯଦି ଆମେ ଦେଖିବା, ଡିଟା ହେଉଛି ଅଲଗା, ବୁଝିପାରୁଛ? ମୁଁ ତ ସେଇ କଥା କହୁଛି, ମୁଁ ବି ବୁଝିପାରୁନି ଦେବାଶିଷ, ମୁଁ ତ ବୁଝିପାରୁନି, ତୁମକୁ କ'ଣ କହିବି? ତେଣୁ ଷ୍ଟେଟ୍ ଆସେସମେଣ୍ଟର ଅର୍ଥ କ'ଣ ମୁଁ ବି ବୁଝିପାରୁନି। ହେଲା, ପାଗଳ ଯାହା ଗୋଟେ ଦେଇଦେବା କଥା। ଆଉ ଚାଲ ନେକ୍ସଟ କର। The objective of assessment in school କ'ଣ ହେବ କୁହ? କୁହ, ଅବଜେକ୍ଟିଭ ଅଫ୍ ଆସେସମେଣ୍ଟ କ'ଣ ହେବା ଦରକାର? ସବୁବେଳେ ବିଦ୍ୟାଳୟରେ ଆମେ ଜାଣିଛନ୍ତି, ସବୁବେଳେ ଆମର ପ୍ରୋଗ୍ରେସିଭ୍ ଆସେସମେଣ୍ଟକୁ ଆମେ ଚିନ୍ତା କରିବା। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେବ, ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କର। An assessment using to exhibit a collaboration of the learners working highlight their achievement in a specific area. ତା କ'ଣ କହିବା? Performance assessment, portfolio assessment, informal assessment, formal assessment. କିଏ କହିବ? ଦେଖ, working highlight their achievement in a specific area. ମୁଁ ତୁମକୁ ସବୁବେଳେ କହିଥିଲି ନା, କିଛି ସ୍ପେସିଫିକ୍ ଏରିଆକୁ ଯେତେବେଳେ ହାଇଲାଇଟ୍ କରିବ, ତାକୁ ଦର୍ଶାଇବା ପାଇଁ ଆମେ କେଉଁ ପ୍ରକାର ଆସେସମେଣ୍ଟ ୟୁଜ୍ କରିବା? ମୁଁ ତୁମକୁ କହିଥିଲି, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ପେଡ୍ କ୍ଲାସ୍ରେ ସିଭି ବନାଉଛ, ତୁମର ନିଜର ସିଭି ବନାଉଛ, ସେଥିରେ ତୁମେ କିଛି ସ୍ପେସିଫିକ୍ ଜିନିଷକୁ କ'ଣ କରୁଛ? ଇନକ୍ଲୁଡ଼ କରୁଛ। ତେଣୁ ଏଇଟା ଆପଣଙ୍କର ଅଲୱେଜ୍ କ'ଣ ହେବ? ପୋର୍ଟଫୋଲିଓ ହେବ, ବୁଝିହେଲା? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ପୋର୍ଟଫୋଲିଓ। ଚାଲ next question. Constructivism is a theory that equates the learning with creating meaning from dash: assumption, experience, instruction, inheritance. କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। ଜୁମ୍ ସେତିକ ରହିବ, ଆଉ ଜୁମ୍ ଅଧିକ ହେଇପାରିବନି। ଯେତିକ କ୍ୱେଶ୍ଚନ୍ ସାଇଜ୍ ରହିଛି ସେତିକ, ଆଉ କେମିତି ମୁଁ ଜୁମ୍ କରିବି? କ'ଣ ହେବ? ଏଇଟା ସବୁବେଳେ ପୂର୍ବ ଏକ୍ସପିରିଏନ୍ସକୁ ନେଇକି ପିଲା ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିଥାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏକ୍ସପିରିଏନ୍ସ, କାରଣ କନଷ୍ଟ୍ରକ୍ଟିଭିଜିମ୍ କଥା କହିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଯେଉଁ ଆପଣଙ୍କର ଆସେସମେଣ୍ଟ କରାଯାଉଛି, ତା ପାଇଁ କେଉଁଟା ଠିକ୍? The process of learning shut down, assessment is ongoing process, student solve only straight problem, student stick to initial information. କେଉଁଟା ହେବ? ନିଶ୍ଚିତ ଭାବରେ ଏଇଟା ହେଉଛି ସବୁବେଳେ ଅନଗୋଇଂ ପ୍ରୋସେସ୍ ନା। ମୁଁ ତୁମମାନଙ୍କୁ ଫାଷ୍ଟ ୟୁନିଟ୍ରେ ବି ପଢ଼େଇଛି, ଏଥିରେ ବି ପଢ଼େଇଛି, ବୁଝିପାରୁଛ? ତେଣୁ ସବୁବେଳେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଯଦି ଆମେ ଆସେସମେଣ୍ଟକୁ ଲକ୍ଷ୍ୟ କରିବା, ସେ ହେଉଛି ଅଲୱେଜ୍ ଅନଗୋଇଂ ପ୍ରୋସେସ୍। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. Which of the following statement true? In assessment as learning, the learners have their own goals. The learners himself or herself initiate assessment process. କୋଉଟା ଟ୍ରୁ ହେବ, କୋଉଟା ଫଲ୍ସ ହେବ? ଏଇଟା କ'ଣ ହେବ କହିଲ ଦେଖିବା, ଟିକେ ଚିନ୍ତା କରି କହିଲ ମୋତେ କ'ଣ ହେବ ଏଇଟା। ଟିକେ ଚିନ୍ତା କରି କହିଲ କ'ଣ ହେବ? ବୋଥ୍ ହେବ, ବୋଥ୍ ହେବ, both I and 2I। ଦେଖ, ମୁଁ କହୁଛି କେବଳ ହେଉଛି ୱାନ୍ଟା ଟ୍ରୁ ହେବ। କାହିଁକି ଦେଖ, ମୁଁ ଦେଖାଇ ଦେଉଛି। ଯଦି ତୁମ ଭିତରେ ଯଦି କନଫ୍ୟୁଜନ୍ ଆସେ, ତାହେଲେ ନିଶ୍ଚିତ ଭାବରେ ତୁମେ ଦେଖିପାରିବ। ଇନ୍ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଏଠି ସ୍ପେସିଫାଇ କରିକି କହିଛି। ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ ପିଲାମାନେ କ'ଣ କରିଥାନ୍ତି? ଯେତେବେଳେ ନିଜକୁ ନିଜେ ଆସେସ୍ କରିଥାନ୍ତି, ସେମାନଙ୍କର ଗୋଟେ ନିଜର ଗୋଲ୍ ଥାଏ। କିନ୍ତୁ ଏଠି ଆପଣଙ୍କର କେଉଁ ପ୍ରକାରର ଆସେସମେଣ୍ଟ କିଛି ଆପଣଙ୍କୁ ସ୍ପେସିଫାଇ କରିନାହିଁ, ବୁଝିପାରୁଛ? ଏଠି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କି କ'ଣ ଦେଇଛି କିଛି ନାହିଁ। ତାମାନେ ଏଠି ସେ କହୁଛି ନିଜେ ସେ ଇନିସିଏଟ୍ କରିଥାଏ ଆସେସମେଣ୍ଟ ପ୍ରୋସେସ୍କୁ। ଯଦି ପ୍ରଥମ ପଏଣ୍ଟ ସହିତ ସେକେଣ୍ଡ ପଏଣ୍ଟର ଯଦି କିଛି ରିଲେସନ୍ ଅଛି, ତାହେଲେ ବୋଥ୍ ଟ୍ରୁ ହେଇପାରିବ। ଆଉ ଯେହେତୁ ଆମକୁ ପର୍ଟିକୁଲାରଲି ସେଣ୍ଟେନ୍ସ ଦେଇନାହିଁ, ବୁଝିପାରୁଛ, ଯେ ଆମକୁ ଏଠି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଦେଇଛି କି ଦେଇନି ନା। ତେଣୁ ମୁଁ ଭାବୁଛି ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ। ତେଣୁ ସେଣିକି ଆନ୍ସର୍ ସିଟ୍ ଉପରେ କ'ଣ ଡିପେଣ୍ଡ କରେ ସେଇଟା।
ନେକ୍ସଟ କ୍ୱେଶ୍ଚନ୍, AFL କ'ଣ? AFL କ'ଣ? କ୍ୱେଶ୍ଚନ୍କୁ ଟିକେ ଭଲସେ ବୁଝ, କ'ଣ ଦେଇଛି। ଆନ୍ସର୍ ତ ଆମେ ସବୁ କରିପାରିବା। କର, AFLର ଫୁଲ୍ ଫର୍ମ କ'ଣ? What is AFL? Assessment କ'ଣ ହେବ? ଫର୍ ଲର୍ଣ୍ଣିଂ ନା? Assessment for learning. Chalo, next question. A collection of students' work reflecting daily classroom curriculum and teaching is known as dash. କ'ଣ ହେବ? ଅପସନ୍ ଅଛି evidence based assessment, test validation methodology, creative testing process, portfolio. ପିଲାମାନଙ୍କର ଡେଲି ବେସିସ୍ରେ ୱାର୍କକୁ ଆମେ କ'ଣ କରିବା? ଆମେ କଲେକ୍ସନ୍ କରିବା, ହେଲା? ତ ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ? ଘୁରୁଛି କିରେ? ଘୁରୁଛି। ଚାଲ କର। ତାକୁ ଆମେ କ'ଣ କହିବା? Collection of students' work. Very good. Portfolio method ବୋଲି ତାକୁ କହିଥାନ୍ତି। ବୁଝିହେଲା? ଇନିସିଏଟିଭ୍ ମାନେ ଯେଉଁଟା ଗୋଟେ କ୍ରିଏଟିଭ୍ ଷ୍ଟେପ୍ ହେଲା, ତୁମେ ଗୋଟେ ନୂଆ କିଛି କରୁଛ, ସେଇଟାକୁ ଇନିସିଏଟିଭ୍ ଷ୍ଟେପ୍ ବୋଲି ଆମେ କହିବା। ବୁଝିହେଲା ତୁଳସୀ? ତୁମର ଗୋଟେ ନିଜର କ୍ରିଏସନ୍, କିଛି ଗୋଟେ ଇନିସିଏଟିଭ୍ ଷ୍ଟେପ୍ ତୁମେ ନେଉଛ। ସମସ୍ତେ ଗୋଟେ ପ୍ରକାର କରୁଛନ୍ତି, ତୁମେ ଗୋଟେ ପ୍ରକାର କରୁଛ, ହେଲା? ଚલો next. Formative assessment is dash. Formative assessment ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଚલો next. Summative assessment is dash. Summative assessment କ'ଣ ହେବ? Assessment of learning. Next, students are paired to check accuracy of each other spelling in a dictation test. ଦେଖ, ଯେତେବେଳେ ଆମେ ସ୍ପେଲିଂ ଚେକ୍ କରିବା, ତୁ ଠିକ୍ ଲେଖିଛୁ, ରାମ ଅଛି, ହରି ଅଛି, ଦାମ ଅଛି, ଏଇଭଳିଆ। ତ ଆମେ ଯେତେବେଳେ ତାଙ୍କର ସ୍ପେଲିଂକୁ ଆମେ କ'ଣ କରୁଛନ୍ତି, ଡିକ୍ଟେସନ୍ ଟେଷ୍ଟ ମାଧ୍ୟମରେ ଆମେ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛ କି ନାହିଁ? ଅଦଳ ବଦଳ କରିକି ଆମେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପ୍ରକାରର ଆସେସମେଣ୍ଟକୁ ଆମେ କ'ଣ କହିବା? ଇଚ୍ ଅଦର କଥା କହିଛି ନା? ପିରିୟଡ଼ିକ୍ ଆସେସମେଣ୍ଟ ହେବ, କ୍ରିଏଟିଭ୍ ଆସେସମେଣ୍ଟ ହେବ, ଇନଭଲ୍ଭ ଆସେସମେଣ୍ଟ ହେବ, ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ ହେଲା? କରେକ୍ଟ ଆନ୍ସର୍ ହେଉଛି ପିର୍ ଆସେସମେଣ୍ଟ। ସେଠି ୱାର୍କ ଦେଇଛି କ'ଣ? ସେ କହିଲା, ସାର୍ କୁହନ୍ତୁ, ଇନିସିଏଟେଡ୍ ମିନ୍ସ ଆସେସ୍ କରିବା ନୁହେଁ କି? ଇନିସିଏଟ୍ ମାନେ ଗୋଟେ ଜିନିଷକୁ ତିଆରି କରିବା, ଆସେସ୍ କରିବା ନୁହେଁ। ହେଲା, ପିର୍ ଆସେସମେଣ୍ଟ ହେବ କରେକ୍ଟ ଆନ୍ସର୍, କାରଣ ଇଚ୍ ଅଦର ଅଲରେଡ଼ି ସେ ତୁମକୁ ଦେଇଦେଇଛି। ବୁଝିହେଲା? କ୍ଲିଅର ସମସ୍ତେ? କ୍ଲିଅର କି ନାହିଁ? କ୍ଲିଅର ତ? କାରଣ ଇଚ୍ ଅଦର ଅଲରେଡ଼ି ତୁମକୁ ସେ ଦେଇଦେଇଛି। ପିର୍ ଆସେସମେଣ୍ଟ ହେବ କରେକ୍ଟ ଆନ୍ସର୍। ପିରିୟଡ଼ିକ୍ କେବେ ବି ହେବନି। ପିରିୟଡ଼ିକ୍ଟା ହେଉଛି ସମେଟିଭକୁ ସୂଚଉଛି। Next, which of the following is not a purpose of assignment? ଦେଖ, ଏଇ କ୍ୱେଶ୍ଚନଟା ବି ମୁଁ ତୁମକୁ ପଢ଼େଇଛି। ଆସାଇନମେଣ୍ଟର ପର୍ପଜ୍ କେଉଁଟା ନୁହେଁ? ଆସାଇନମେଣ୍ଟର ପର୍ପଜ୍ କେଉଁଟା ନୁହେଁ? To provide opportunity students to work and practice independently, ଠିକ୍ ଅଛି। To provide opportunity to students enjoy the leisure time, to develop the habits of the reading regularly among the students, ଇଏ ବି ଠିକ୍ ଅଛି। To develop the remedial measure, ଇଏ ବି ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ବିଟା ହେବନି। କାହିଁକି ହେବନି ଦେଖ। ଏଠି ଯଦି ତାଙ୍କର ଲେଜିଅର ଟାଇମ୍କୁ ଯଦି ତୁମର ୟୁଟିଲାଇଜ୍ କରିବା କଥା କହିଥାନ୍ତା, କ'ଣ କହିଥାନ୍ତା? ୟୁଟିଲାଇଜ୍ କରିବା କଥା କହିଥାନ୍ତା, ତାହେଲେ ଅପସନ୍ ନମ୍ବର ବିଟା ତୁମର ହେଇଥାନ୍ତା। କିନ୍ତୁ ଦେଖିବ, ମୁଁ ନୋଟ୍ରେ ଦେଇଛି, ତୁମେ ଭଲସେ ଦେଖିବ ଯାଇକି ନୋଟ୍ରେ, ଯାଇକି ଭଲସେ ଦେଖିବ। ନୋଟ୍ରେ ଅଛି ଯେ ପିଲାମାନେ ଆସାଇନମେଣ୍ଟ ମାଧ୍ୟମରେ ତାଙ୍କର ଲେଜିଅର ଟାଇମ୍କୁ ୟୁଟିଲାଇଜ୍ କରିଥାନ୍ତି, ବୁଝିପାରୁଛ କି ନାହିଁ? ନା କି ସେମାନେ ଏନ୍ଜୟ କରିଥାନ୍ତି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ଭଲସେ ଯାଇକି ଚେକ୍ କରିବ ନୋଟ୍ରେ, ଯାହା ଯାହା ଯେତିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ଭଲସେ ଯାଇକି ଚେକ୍ କରିବ। ବୁଝିହେଲା ମୁଁ କରେଇଛି କି ନାହିଁ? ଚଲ next question. Students are asked to find the kind of food they consume over a week and tabular the same terms of Calories and nutritive value, this is an example of dash. ପିଲାମାନଙ୍କୁ ଦିଆଗଲା, ତମେ ଏଇ ସପ୍ତାହରେ ଯାହା ଯାହା ଖାଇଛ, ତମେ ତାକୁ ଗୋଟେ ଟେବୁଲ୍ କରିବ, ତା ସହିତ ତାର କ୍ୟାଲୋରିଫିକ୍ ଭ୍ୟାଲୁ ଗୁଡ଼ାକୁ କ'ଣ କରିବ? ଲେଖିବ। ଏଇଟା ଗୋଟେ କ'ଣ? ପ୍ରୋଜେକ୍ଟ, ହୋମୱାର୍କ, ୱାର୍କସିଟ୍ ନା ଆକ୍ଟିଭିଟି ସିଟ୍? କ'ଣ ହେବ କରେକ୍ଟ ଆନ୍ସର୍? ଦେଖୁଛ, କ୍ୱେଶ୍ଚନ୍ କେଉଁଠୁ ଭିତିରିଆ ପକେଇଥିଲା, ଦେଖୁଛ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ? ଭେରି ଗୁଡ୍, ଇଭିଏସ୍ ପଢ଼ଉଛ ତ, ଇଭିଏସ୍ ପଢ଼ଉଛ ମାନେ ପ୍ରୋଜେକ୍ଟ ମେଥଡ଼କୁ ତ ୟୁଜ୍ କରିକି ନିଶ୍ଚିତ ପଢ଼େଇବ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ପ୍ରୋଜେକ୍ଟ ଦିଆଗଲା, ଯେଉଁଟାକି ଏବେ 5T school ମାନଙ୍କରେ ଜୋରଦାର ଚାଲିଛି। ବୁଝିପାରୁଛ? ପ୍ରୋଜେକ୍ଟ, not activity. ଏଇଟା ଗୋଟେ ପ୍ରୋଜେକ୍ଟ ଦିଆଗଲା ବନେଇବା ପାଇଁ। ସେଠି କ'ଣ ଡାଇରେକ୍ଟ କ'ଣ ସେ ଖାଇବ ନା କ'ଣ? ସାର୍, ମୁଁ ଆଣିଛି, ଟିଫିନ୍ ଆଣିଛି, ଆସନ୍ତୁ ସାର୍ ବସିକି ଖାଇବା ଏବଂ କେତେ କ୍ୟାଲୋରି ହେଉଛି ଆପଣ ନିଜେ ନୋଟ୍ କରନ୍ତୁ। ବୁଝି ହେଉଛି କି ନାହିଁ? ଇଏ ହେଉଛି ଗୋଟେ ପ୍ରକାର ପ୍ରୋଜେକ୍ଟ ଦିଆଗଲା ପିଲାମାନଙ୍କୁ, ଟିଚର ଏଠି ଦେଇଛନ୍ତି ପା। ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରୋଜେକ୍ଟ ମେଥଡ଼। ସବୁ ଭୁଲି ଯାଉଛ, ବୁଝିପାରୁଛ? ଚାଲ, next question. According to constructivism, constructivism କ'ଣ? ସରି, କନଷ୍ଟ୍ରକ୍ଟିଭିଜିମ୍ ଅନୁସାରେ ୟା ଭିତରେ କେଉଁଟା ଠିକ୍ ଅଛି? Knowledge cannot be constructed by individual learners. Knowledge is actively constructed by the individual learners. Knowledge is actively constructed by the individual teachers. Knowledge cannot. ତେଣୁ ଏଇଟା ଅପସନ୍ ନମ୍ବର ବି ହେବ। ମୁଁ ଆଉ ଅଧିକ ଏକ୍ସପ୍ଲାନେସନ୍ କରୁନି, ବୁଝିହେଲା? ଠିକ୍ ଅଛି, ଚାଲ next. Predominant objective of the assessment in school is assessment of learning, segregating the students, identification disabilities, improvement infrastructure. ଏ ତିନିଟା ତ ସମ୍ପୂର୍ଣ୍ଣ ଅଲଗା, ଏଇଟା ଠିକ୍ ହେବ। ହେଲା, ଆସେସମେଣ୍ଟ ରୋ ପ୍ରିଡୋମିନାଣ୍ଟ ଅବଜେକ୍ଟିଭ ସ୍କୁଲ ଠିକ୍ ଅଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେବ। ହେଲା, ପ୍ରିଡୋମିନାଣ୍ଟ ଅବଜେକ୍ଟିଭ ଯେଉଁଟା ଆଗରୁ ସେଟ୍ କରିକି ରଖାଯାଇଛି। ହେଲା, ଠିକ୍ ଅଛି। ଚାଲ, assessment as learning occurs when? Assessment as learning occurs when? କେତେବେଳେ ଆପଣଙ୍କର ଏଇଟା ସମ୍ଭବ ହେବ? ବି ହେବ। ଚାଲ, assessment as learning occurs when? Data ସରିବା ଉପରେ ତ ସେଥିପାଇଁ ବୋଧେ ଘୁରୁଛି। ପ୍ରଥମ option, assessment, sorry, learners progress is modified by the peers, by teacher, own learning, personally monitoring their own learning. ଏବେ ଠିକଠାକ ଅଛି ତ? ଶୁଭୁଛି ତ? ଏବେ ଠିକଠାକ ଅଛି ତ? ଶୁଭୁଛି ତ? ସି ହେବ। Assessment as learning occurs when, ସେଟା ବୋଥ୍ ଆନ୍ସର୍ ବି ହେଇପାରିବ, ମନିଟର ବାଇ ଦ ପିୟର୍ସ ବି ହେଇପାରିବ, there on learning ବି ହେଇପାରିବ, ଦୁଇଟା ହେଇପାରିବ, କିଛି ଅସୁବିଧା ନାହିଁ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏବେ ଯିବା, ତୁମର ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ତୁମର ଶେଷ ହୋଇଗଲା। ଠିକ୍ ଅଛି, ଯାହା ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମର ଖତମ। ଠିକ୍ ଅଛି। ସୋ ଦୁଇଟା କ'ଣ ହେଇପାରିବନି କି ଏଠି? ବୋଥ୍ ତ ହେଇପାରିବ ନା। ଆସେସମେଣ୍ଟ ଏଜ୍ ଭିତରେ ସେଲ୍ଫ ବି ଆସୁଛି, ପିର୍ ବି ଆସୁଛି, ତେଣୁ ବୋଥ୍ ହେଇପାରିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ।
ଓକେ, ତ ଏବେ ଆମେ ଯିବା କେଉଁଠିକି? ଆମର ଯେଉଁ ଓନ୍ଟା କେତେବେଳେ ଅଧିକ ରହିବ ଚାନ୍ସେସଟା, ଯେତେବେଳେ ଆମେ କହିପାରିବା ଯଦି ସେଲ୍ଫ ଆସେସମେଣ୍ଟ ଯଦି ପର୍ଟିକୁଲାରଲି ଦେଇଥାନ୍ତା, ଆମେ ନେଇଥାନ୍ତେ, ବୁଝିପାରୁଛ? ଯେହେତୁ ଏଠି ସେଲ୍ଫ ଆସେସମେଣ୍ଟ ପର୍ଟିକୁଲାରଲି ଦେଇନି, ତାହେଲେ ଆମେ ନେଇପାରିବାନି ନା, ବୁଝିପାରୁଛ? ଠିକ୍ ଅଛି, ହଉ, ଠିକ୍ ଅଛି। ତୁମ କଥା ଅନୁସାରେ ଯଦି କହୁଛ, ଆମେ there on ଲର୍ଣ୍ଣିଂକୁ ଆମେ ଅଧିକ ପ୍ରାୟୋରିଟି ଦେବା। ଠିକ୍ ଅଛି, ହଉ, ଠିକ୍ ଅଛି, ହେଲା। ଚାଲ ଚାଲ ନେକ୍ସଟ।
ଏବେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। କୁହ, ଏବେ ଏକ୍ସଟ୍ରା କ୍ୱେଶ୍ଚନ୍। ଚલો, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। Assessment of a project work done by the students belong to this type of evaluation. ଲାଇନ୍ରେ ରହୁନି, ଘୁରୁଛି, ମୁଁ ଟିକେ କ୍ଲାସଟା ନେଉଛି। କୁହ, କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ପିଲାମାନଙ୍କୁ ଯେଉଁ ପ୍ରୋଜେକ୍ଟ ଆମେ ଦେଉଛେ, ଏଇଟା ଆପଣଙ୍କର କାହା ଅଣ୍ଡରରେ ଆସୁଛି? ଫର୍ମେଟିଭ୍ ହେବ ନା ସମେଟିଭ୍ ହେବ? ପିଲାମାନଙ୍କୁ ଯେଉଁ ପ୍ରୋଜେକ୍ଟଟା ଆମେ ଦେଉଛେ, ତୁଳସୀ ନନ୍ଦୀ ଏଇଠୁ ଆନ୍ସର୍ ଗୁଡ଼ା ଟିକେ ଲେଖୁଥିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ପ୍ରୋଜେକ୍ଟ ୱାର୍କଟା ପିଲାମାନଙ୍କୁ ପାଠ ପଢ଼ିବା ସହିତ ଦିଆଯାଏ, ମାନେ ହେଉଛି ପଢ଼ା ସହିତ ପିଲାମାନଙ୍କୁ ପ୍ରୋଜେକ୍ଟ ଦିଆଯାଉଛି। ଏଇଟା ଫର୍ମେଟିଭ୍ ଭିତରେ ଆସିବ। କ'ଣ ହେବ କରେକ୍ଟ ଆନ୍ସର୍? ଫର୍ମେଟିଭ୍ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କୁହ। Rudra analyzing the task submitted by him to know his mistake point, what does he do? କ୍ୱେଶ୍ଚନକୁ ଭଲସେ ପଢ଼, ଆନ୍ସର୍ କର। Rudra analyzing the task submitted by him to know mistake point, ଏଇଟା ଆପଣଙ୍କର କାହାକୁ ସୂଚାଉଛି? ଦେଖ, ଇଏ କ୍ୱେଶ୍ଚନ, ଏଇ ଯେଉଁ ୟୁନିଟ୍ର ଏକ୍ସଟ୍ରା କ୍ୱେଶ୍ଚନ ହେଉଛି ଏଗୁଡ଼ାକ। ଏଗୁଡ଼ାକ କାହାକୁ ସୂଚାଉଛି? ଫର୍ମେଟିଭ୍ ଇଭାଲୁଏସନକୁ ସୂଚାଉଛି ନା ଆପଣଙ୍କର ସେଲ୍ଫ ଇଭାଲୁଏସନକୁ ସୂଚାଉଛି? Rudra analyzing the task submitted by him to know his mistake point, ଏଠି କ'ଣ ହେବ? ବୋଥ୍ ହେବ। ତେଣୁ ଦେଖ, ଏଠି ତୁମର ବୋଥ୍ ଆନ୍ସର୍ ହେଇପାରିବ, ବୁଝିପାରୁଛ କି ନାହିଁ? କିନ୍ତୁ ଏଠି ନିଜକୁ ନିଜେ ସେ କ'ଣ କରୁଛି? ନିଜକୁ ନିଜେ ସେ ମିଷ୍ଟେକ୍ ପଏଣ୍ଟ କାଢ଼ୁଛି। ତେଣୁ ଏଇଟା ସେଲ୍ଫ ଇଭାଲୁଏସନ୍ ଏବଂ ସେଲ୍ଫ ଇଭାଲୁଏସନ୍ଟା ହେଉଛି ତୁମର ଫର୍ମେଟିଭ୍ ଇଭାଲୁଏସନ୍ର ଗୋଟେ ପାର୍ଟ। ତେଣୁ ବୋଥ୍ ବି ହେଇପାରିବ, କିଛି ଅସୁବିଧା ନାହିଁ, ବୁଝିଲା? କିନ୍ତୁ ବେଶୀ ପ୍ରାୟୋରିଟି ହେଉଛି ସେଲ୍ଫ ଇଭାଲୁଏସନ୍କୁ ଯିବ, ହେଲା? ଚଲ next. Which of the following helps the learners evaluate their own learning and check their understanding? କୋଉଟା ନିଜର ଅଣ୍ଡରଷ୍ଟାଣ୍ଡିଂକୁ ନିଜେ ବୁଝିବ, ବୁଝିପାରୁଛ କି ନାହିଁ? ନିଜର ଲର୍ଣ୍ଣିଂକୁ ନିଜେ ନିଜେ ହେଉଛି କ'ଣ କରିବ? ଜାଣିବ। ସେଟା କେଉଁ ପ୍ରୋସେସ୍ରେ? ଫରଗେଟିଂ, ଇମିଟେସନ୍, ମେଟାକଗ୍ନିସନ୍, ରୁଟ୍ ମେମୋରାଇଜେସନ୍। କୋଉଟା ହେବ କରେକ୍ଟ ଆନ୍ସର୍? ଦେଖ, ମୁଁ ତୁମକୁ ଗୋଟେ ଟର୍ମ ସବୁବେଳେ କହିଥିଲି। ଦେଖ, ଏଇ କ୍ୱେଶ୍ଚନଟା ତୁମର ବୁଲେଇକି ପକେଇଛି, ମାନେ ସେଲ୍ଫ ଆସେସମେଣ୍ଟର କ୍ୱେଶ୍ଚନଟାକୁ ବୁଲେଇକି ପକେଇଛି। ମନେ ରଖ, ଥିଙ୍କିଂ ଆବାଉଟ୍ ଥିଙ୍କିଂ। ମନେ ରଖ, କ'ଣ କହିଲି? Thinking about thinking, thinking about thinking always metacognition. କାହିଁକି? କ୍ୱେଶ୍ଚନରେ ଦେଇଛି ଦେଖ, ଯେତେବେଳେ ସେ ନିଜକୁ ନିଜେ ଇଭାଲୁଏଟ୍ କରିବ, ସେ ନିଜେ ଜାଣିପାରିବ, ବୁଝିପାରୁଛ? ତେଣୁ ସେଇଟାକୁ ଆମେ କ'ଣ କହିଥାନ୍ତି? ତାର ନିଜର ଅଣ୍ଡରଷ୍ଟାଣ୍ଡିଂକୁ ସେ ନିଜେ ବୁଝିପାରିବ। ତେଣୁ ଏଇଟା ମେଟାକଗ୍ନିସନ୍। ତେଣୁ self assessment is the part of metacognition, yes or no? କୁହ ମୋତେ, କୁହ ମୋତେ, ସେଲ୍ଫ ଆସେସମେଣ୍ଟଟା ମେଟାକଗ୍ନିସନ୍ର ଗୋଟେ ପାର୍ଟ କି ନାହିଁ? ୟେସ୍ ଅର୍ ନୋ? ହବ କି ନାହିଁ? ନିଶ୍ଚିତ ହବ। ଚલો next. A student feels that she would not be able to achieve the success on a test and will never be able to improve her performance. Such beliefs about ability. ଗୋଟେ ପିଲା ଏଇ କଥା ଭାବୁଛି ଯେ ସେ ସକ୍ସେସ୍ ପାଇପାରୁନି, ଯେକୌଣସି ଗୋଟେ ଟେଷ୍ଟ ହେଉଛି, ସେ ଟେଷ୍ଟରେ ସେ ସକ୍ସେସ୍ ପାଉନି, and will never able to improve her performance. ସେ ଏବଂ ଆହୁରି ଭାବୁଛି ଯେ ମୁଁ କେବେ ମୋର ଇମ୍ପ୍ରୁଭମେଣ୍ଟ କରିପାରିବି ନାହିଁ, ବୁଝିପାରୁଛ କି ନାହିଁ? ତାହେଲେ ସେ କହୁଛି ଏଇ ଯେଉଁ ବିଲିଭଟା ତାର ରହିଛି, ସେଟା କ'ଣ? Increase the students' motivation to learn, does not affect the students' motivation in any manner, make the students feel a sense of give up on a task and experiencing learning helplessness. ଆଉ ଗୋଟେ ଦେଇଛି help the students relax. କୋଉଟା ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ନିଶ୍ଚିତ ଭାବରେ ତୁମେ ଏତେ ଆମାଜିଂ କ୍ୱେଶ୍ଚନ୍, ତା ସହିତ ତୁମର amazing answer, really love you. ଏଇ ୟୁନିଟ୍ର ସବୁ କ୍ୱେଶ୍ଚନ୍, ଏଇ ଦୁଇଟା ପଜିଟିଭ୍ ସହିତ ଯାଉଛି। ପ୍ରଥମଟା ପଜିଟିଭ୍ ସହିତ ଯାଉଛି, ଇଏ ବି ପଜିଟିଭ୍ ସହିତ ଯାଉଛି। ତେଣୁ ଏଠି ମୋଟିଭେସନ୍, ପିଲା ଏଠି ମୋଟିଭେଟ୍ ହେଇଛି, ଏଠି ମୋଟିଭେସନ୍ ମାନେ ପିଲା ଡିମୋଟିଭେଟ୍ ହେଇଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ।
Make the students feel a sense of the give up. Give up ମାନେ ହେଉଛି ପରିତ୍ୟାଗ କରିବା। ସେ ଚାହୁଁଛି ଯେ ମୁଁ ଛାଡ଼ିଦେବି, ଆଉ ହେବନି ମୋ ଦ୍ୱାରା। ବୁଝିପାରୁଛ କି ନାହିଁ? ସେ ହେଲ୍ପଲେସନେସ୍ ନିଜକୁ ଭାବି ଦେଇଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। Peter says, "I fail because I am stupid and that means I will always fail." ମୁଁ ଷ୍ଟୁପିଡ୍, ମୁଁ ସବୁବେଳେ ଫେଲ୍ ହେଉଛି। This is a case of, କିଏ କହିବ? ଏବେ ବା ପଢ଼ିକି ଆସିଲ, ଏବେ ପଢ଼ିକି ଆସିଲ, ଏବେ କହିକି ଆସିଲ ତାର ଆନ୍ସର୍। ତାହେଲେ ଏଠି ପିଟର ଜଣେ କ'ଣ? ଭେରି ଗୁଡ୍, ଲର୍ନଡ ହେଲ୍ପନେସ୍। ବୁଝିପାରୁଛ କି ନାହିଁ? ହେଲ୍ପଲେସନେସ୍, ମୋତେ କେହି ସାଥ ଦେଉନାହାନ୍ତି। ବୁଝିପାରୁଛ କି ନାହିଁ? ବୁଝିହେଲା? Very good, correct answer option number 4 ହେବ କରେକ୍ଟ ଆନ୍ସର୍। ଚାଲ କୁହ, all of the following promotes the assessment as learning except. କେଉଁଟା ଆପଣଙ୍କର ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂକୁ ପ୍ରମୋଟ କରୁନାହିଁ? Telling students to make internal feedback, generate a safe environment for the students to take chance, tell the students to reflect on the topic taught, ଆଉ ଗୋଟେ ହେଉଛି testing the students as frequently as possible. କୋଉଟା ହବ?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି।
କ'ଣ ହବ ଏଇଟା? Very good, option number D ହେବ ୟାର କରେକ୍ଟ ଆନ୍ସର୍। ପିଲାମାନଙ୍କୁ ଆମେ ବାର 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 କ'ଣ କରିବା? ଇଏ କରିବା। ଏଇ ଯେଉଁ ଅପସନ୍ ନମ୍ବର ବି ଯେଉଁମାନେ ଭାବୁନ ନା, ଏଇଟା ହେଉଛି ତମେ ଟିଚର ହିସାବରେ ସେଇଠି ବି ଲେଖାଯାଇଥିଲା, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ ବି କହିଥିଲି, ଟିଚର ଏଠି ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହେବ। ତେଣୁ ଅପସନ୍ ନମ୍ବର ବିଟା ଠିକ୍ ଅଛି। ହେଲା, ଠିକ୍ ଅଛି, ଅପସନ୍ ନମ୍ବର ବିଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କର। Which of the following helps the learner? ଏଟା ଅଲରେଡ଼ି ମୁଁ କହିସାରିଛି, ଏଟା ବି କହିସାରିଛି। ଏଟା କୁହ, looking into yourself, looking into yourself. Question କହିଛି, looking into yourself is a concept of which psychological method? କୁହ। ନିଜକୁ ନିଜେ ତମେ ଦେଖିବ କ'ଣ? ମନେ ରଖ, ଏଇଟା ଗୋଟେ ନୂଆ ଟର୍ମ, ଏଇଟା ଗୋଟେ ନୂଆ ଟର୍ମ ଛୁଆ। କରେକ୍ଟ ଆନ୍ସର୍, ତାକୁ ଇଣ୍ଟ୍ରୋସ୍ପେକ୍ସନ୍ ମେଥଡ଼ ବୋଲି କହନ୍ତି। କ'ଣ ସେଇ ଇଣ୍ଟ୍ରୋସ୍ପେକ୍ସନ୍ ମେଥଡ଼? ଟିକେ ଖାତାରେ ଲେଖିଦେବ। ଯେତେବେଳେ ନିଜକୁ ନିଜେ ତୁମେ ରିଫ୍ଲେକ୍ଟ କରିବ, ମୁଁ କ'ଣ ପଢ଼ିଛି, କ'ଣ ଶିଖିଛି, ଦେଖିବା କହିପାରୁଛି କି, ଏଇଟାକୁ କୁହନ୍ତି ଇଣ୍ଟ୍ରୋସ୍ପେକ୍ସନ୍ ମେଥଡ଼। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏସବୁ ଏଇ ୟୁନିଟ୍ର ପାଠ। Which among the following is best suited for assessment of social skills? ଦେଖୁଛ, ଏଇଟା ସବୁ ଏକ୍ସଟ୍ରା କ୍ୱେଶ୍ଚନ୍। ମୁଁ କହିଛି 2019ରୁ ଆମେ ଡିସ୍କସନ୍ କରିବା, ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଏକ୍ସଟ୍ରା କ୍ୱେଶ୍ଚନ୍ ବି ଡିସ୍କସନ୍ ଆମର ଚାଲିଛି। Which among the following is the best suited for the assessment of social skills? ଯେତେବେଳେ ଆମେ ସୋସିଆଲ ସ୍କିଲ୍ ଗୁଡ଼ାକୁ ଆସେସ୍ କରିବା, ତାହେଲେ ଆମର ସବୁଠାରୁ ବେଷ୍ଟ କେଉଁଟା ହେବ ୟା ଭିତରେ? Which among the following is best suited for the assessment of the social skills? Which among the following is best suited for assessment of social skills? କ'ଣ ଦେଖ, ଯେତେବେଳେ ଗୋଟେ ପିଲାର ସୋସିଆଲ ସ୍କିଲ୍ସ କ'ଣ ଅଛି, ଯେତେବେଳେ ଆମେ କ'ଣ କରିବା, ଆସେସ୍ କରିବା, ସେତେବେଳେ ଆମେ କ'ଣ କରିବା? ବହୁତ ଗୁଡ଼ିଏ ସ୍କିଲ୍ସ ତାର ରହିଛି। ସୋସିଆଲ ସ୍କିଲ୍ସ ଭିତରେ ବହୁତ ଗୁଡ଼ିଏ ସ୍କିଲ୍ ତାର ରହିଛି। ତ ତା ଭିତରେ ଆମେ କିଛି କ୍ରାଇଟେରିଆକୁ ନେବା। ତ ସେଇ କ୍ରାଇଟେରିଆ ଗୁଡ଼ିକ ଯଦି ଫୁଲଫିଲ୍ ହେଉଛି, ତାହେଲେ ଆମେ କହିପାରିବା ବେଷ୍ଟ ସୋସିଆଲ ସ୍କିଲ୍ ପିଲା ପାଖରେ ଅଛି। ଯେଉଁଭଳି ଭାବରେ ରଜ କୁଇନ୍କୁ ପିଲାମାନେ ଆସୁଛନ୍ତି କ'ଣ ପାଇଁ? ଅଡ଼ିସନ୍ ଦେବା ପାଇଁ। ସେଠି ତାଙ୍କର ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ସେ ଚକୁଳି ପିଠାର କେତୋଟି କଣା, ବୁଝିପାରୁଛ କି ନାହିଁ? ଏଇଗୁଡ଼ାକ ହେଉଛି ତାଙ୍କର ଗୋଟେ ଗୋଟେ କ୍ରାଇଟେରିଆ। ଯଦି ଏଇ କ୍ରାଇଟେରିଆ ଗୁଡ଼ାକ ଫୁଲଫିଲ୍ ହେଉଛି, କହିପାରୁଛି, ଗାଇପାରୁଛି, ନାଚିପାରୁଛି, ଆଉ ସବୁଠୁ ବଡ଼ କଥା ହେଲା ସୁନ୍ଦର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ସିଲେକ୍ଟ କରିବା। ତେଣୁ ଏଠି ସେଇଭଳିଆ ସୋସିଆଲ ସ୍କିଲ୍ସ ଭିତରେ ଯଦି ଆମେ କହିବା, ରୁବ୍ରିକ୍ସ ହେବ କରେକ୍ଟ ଆନ୍ସର୍। କାରଣ ବହୁତ ଗୁଡ଼ିଏ ପିଲା ପାଖରେ ସୋସିଆଲ ସ୍କିଲ୍ସ ରହିଛି, ତା ଭିତରେ ଆମେ କିଛିଟା କ୍ରାଇଟେରିଆ ସେଟ୍ କରିକି ଆମେ ଦେଖିବା। ବୁଝିପାରୁଛ? ରେଟିଂ ସ୍କେଲ୍ ହେବନି। ଚଲ। A teacher collects and reads the work in the class V2I, then plan and adjust the next lesson to meet the students' need. He is doing dash. Correct answer କ'ଣ? A teacher collects and reads the work in the class V2I, then plans and adjust the next lesson. ତାହେଲେ ଏଇଟା ଆପଣଙ୍କର କ'ଣ ହେବ? କ'ଣ ହେବ? ନେକ୍ସଟ ଲେସନ୍ ପାଇଁ ପ୍ରିପେୟାର ହେଉଛନ୍ତି ମାନେ ସେଠୁ କିଛି ଫିଡ଼ବ୍ୟାକ୍ ପାଇଛନ୍ତି ନା, ତେଣୁ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେବ। ଠିକ୍ ଅଛି? ଯେଉଁମାନେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କଥା କହୁଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଚାଲ next question. Which record is maintained to verify ability, interest, aptitude and response of the students? ସେଟା କାହାର ପ୍ରପର୍ଟିଜ୍? ଏଟା କାହାର properties? Which record is maintained to verify the ability, interest, aptitude and response of the students? କ'ଣ ଗୋଟେ ପର୍ଟିକୁଲାର ଏରିଆରେ ଯେତେବେଳେ ଦେଖୁଛନ୍ତି, ତାକୁ ଆମେ ପୋର୍ଟଫୋଲିଓ ବୋଲି କହନ୍ତି। କ'ଣ କୁହନ୍ତି? ପୋର୍ଟଫୋଲିଓ। ବୁଝିହେଲା? ପୋର୍ଟଫୋଲିଓ ହେବ କରେକ୍ଟ ଆନ୍ସର୍। ଦେଖୁଛ କେତେ ପ୍ରକାରର ଡେଫିନେସନ୍ ହେଇପାରେ। ହେଲା, ପୋର୍ଟଫୋଲିଓ ହେବ କରେକ୍ଟ ଆନ୍ସର୍। ଚାଲ। Which of the following learning strategy are not developed by B.S. Bloom? B.S. Bloom କୋଉଟା ଆପଣଙ୍କର କହିନଥିଲେ? Discover of the content into units, sorry, division of the contents into units, diagnose the learning difficulties, attain the mastery level of the teachers, ଆଉ ଗୋଟେ ଅଛି ଆପଣଙ୍କର ଆଡମିନିଷ୍ଟ୍ରେଟିଂ ଦ ୟୁନିଟ୍ ଟେଷ୍ଟ। ମନେ ରଖ, ଏଇଠି ସେ ସବଜେକ୍ଟ ବେସ୍ଡ ଆସେସମେଣ୍ଟ ବା ସବଜେକ୍ଟ ବେସ୍ଡ ଲର୍ଣ୍ଣିଂ କଥା ସେ କହିନଥିଲେ। ସବଜେକ୍ଟ ବେସ୍ଡ ଲର୍ଣ୍ଣିଂ ଏଇ ୟୁନିଟ୍ରେ ଅଛି, ମନେ ପଡ଼ୁଛି ତ? କହିଥିଲି ଯେ ପିଲା ଘୋଷିକି ମନେ ରଖିବନି, ଗୋଟେ ପର୍ଟିକୁଲାର ସବଜେକ୍ଟରେ ସେ ସ୍କିଲ୍କୁ ଆହରଣ କରିବ। ଏଇ କଥାଟା ସେ କ୍ଲାସିଫାଏ କରିନଥିଲେ। ହେଲା, ଚଲ। During the course, during the course କହିଲେଣି ମାନେ ମୋତେ ଆଉ କ୍ୱେଶ୍ଚନ୍ ପଢ଼ିବାର କିଛି ଆବଶ୍ୟକତା ନାହିଁ। ହେଲା, କ'ଣ ହେବ କରେକ୍ଟ ଆନ୍ସର୍? ଫର୍ମେଟିଭ୍ ଆସେସମେଣ୍ଟ ହେବ। ଆଉ କିଛି ମୋତେ ପଢ଼ିବାର ବି ଆବଶ୍ୟକତା ନାହିଁ, ମୁଁ ଆଉ ପଢ଼ିବିନି, ତୁମେ ନିଜେ ପଢ଼ିବ। PDF ତ ନେଇଯିବ, ପେଡ୍ ବ୍ୟାଚ୍ ଗ୍ରୁପ୍ରେ PDF ନେଇଯିବ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲା, ବୋରିଂ ଲାଗୁଛି କି? ପଳେଇବା କି? ପଳେଇଗଲେ ମୋର କିଛି ନାହିଁ, ମୁଁ ମୋର PDF ଦେଇଦେବି, ତୁମେ ତୁମର ପଢ଼ିଦେବ, ମୋର କିଛି ନାହିଁ। ପଳେଇବା? ପଳେଇଯିବା କଥା ଯଦି କହିବ ପଳେଇଯିବା, କିଛି କଥା ନାହିଁ। ହେଲା, ଚଲ next. Which of the following assessment area of the learning outcome will belong to the category of lower level? Question କ'ଣ କହିଛି? କ୍ୱେଶ୍ଚନ୍ କହିଛି, which of the following assessment area of learning outcome will belong to the category of lower level? କ'ଣ କ୍ୱେଶ୍ଚନ୍ କହିଛି ୟା ଭିତରେ? କ୍ୱେଶ୍ଚନ୍ କହିଛି ୟା ଭିତରେ ଆମେ assessment area learning outcomes will belong to the category of lower level. ଦେଖ, ୟାର correct answer option number C ହେବ। ଏ କ୍ୱେଶ୍ଚନ୍ର ଅର୍ଥଟା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆମେ ପିଲାମାନଙ୍କୁ ଲେଭେଲ୍ ଅନୁସାରେ ଆମେ କ'ଣ କରିବା? କାଟାଗୋରୀ କରିବା। ମାନେ ପିଲାଙ୍କୁ ଜଣେଇବାନି, ଆମେ ପିଲାଙ୍କୁ ଜଣେଇବାନି। ପିଲାଙ୍କୁ ଜଣେଇଲେ ତ ସେଗ୍ରିଗେଟ୍ ହେଇଗଲା, ବୁଝିପାରୁଛ କି ନାହିଁ? ଆମେ ଆସେସମେଣ୍ଟ ମେଥଡ଼ ୟୁଜ୍ କରିବା। ତ କେମିତି କରିବା ନା, ତାଙ୍କୁ ଆମେ ଗୋଟେ ଯେକୌଣସି ଗୋଟେ ଟପିକ୍ ଦେବା, ସେ ଟପିକ୍ରେ ସେମାନେ କେତେ ମାଷ୍ଟରୀ ଲାଭ କରିଛନ୍ତି, ତ ସେଥିରେ ସେ କିଛି ଯେଉଁ ଫ୍ୟାକ୍ଟ, ଯେଉଁ ଇନଫର୍ମେସନ୍ ଦେବେ, ସେଇ ଇନଫର୍ମେସନ୍ରୁ ଆମେ ତାଙ୍କୁ କ'ଣ କରିପାରିବା? ଜାଣିପାରିବା ଇଏ ଭଲ କହୁଛି, ଇଏ ଭଲ କହୁନି। ତାମାନେ କହିବାର ଅର୍ଥ ହେଉଛି, ଯେଉଁ ସବଜେକ୍ଟ ବେସ୍ଡ ଆସେସମେଣ୍ଟ ଅଛି ବା ଲର୍ଣ୍ଣିଂ ଅଛି, ସେଥିରେ କିଏ ମାଷ୍ଟରୀ କରିଛି। ଚାଲ। The school headmaster conduct a monitoring program for improving classroom instructional procedure. This will be in the midst in which type of evaluation? ସବୁ କ୍ୱେଶ୍ଚନର ଡାଇରେକ୍ଟ କ୍ୱେଶ୍ଚନ ଆସେନି। School headmaster conduct a monitoring program, କ'ଣ ହବ? ପିଲାମାନଙ୍କୁ ମନିଟରିଂ କରିବା ପାଇଁ ଚାହୁଁଛନ୍ତି, କ'ଣ ହବ? ଇମ୍ପ୍ରୁଭିଂ କ୍ଲାସରୁମ୍ ଇନଷ୍ଟ୍ରକ୍ସନାଲ ପ୍ରୋସେସ୍, ମୁଁ କେତେ ଭଲ ପଢ଼ଉଛି। ଅବଭିୟସଲି ସବୁବେଳେ ଫିଡ଼ବ୍ୟାକ୍ ଇନଷ୍ଟାଣ୍ଟ ମିଳିବ, ମାନେ ଫର୍ମେଟିଭ୍ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଫର୍ମେଟିଭ୍ ହେବ କରେକ୍ଟ ଆନ୍ସର୍, ଫର୍ମେଟିଭ୍ ହେଲା। ଠିକ୍ ଅଛି, ଆଗକୁ ଯିବା। ଚାଲ next. Which of the following assessment area of learning outcome will belong to the category? ଏଟା ଅଲରେଡ଼ି କରା ସରିଛି, ଏଟା ବି କରା ସରିଛି, ଛାଡ଼। Continuous and comprehensive evaluation is closely related to CCE. କ'ଣ ହବ? CCE. ଯାଅ ଆରୋହୀ, ଯାଅ, ଚାର୍ଜ ବସେଇକି ପଛରେ ରେକର୍ଡେଡ଼ ଦେଖିଦେବ, ହେଲା, କିଛି କଥା ନାହିଁ। ଆହୁରି କ୍ୱେଶ୍ଚନ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ସହିତ ଯିବ, ହେଲା। କୁହ, ପୋର୍ଟଫୋଲିଓ ଆସେସମେଣ୍ଟ କଥା ଆସିଗଲା। In which of the following portfolio assessment, which of the following should be given priority? ଦେଖୁଛ, ଏଇ କ୍ୱେଶ୍ଚନଟା ଡାଇରେକ୍ଟ ଥୋଇଥିଲା ନା? ଦେଖ, ଏଇ କ୍ୱେଶ୍ଚନଟା ଡାଇରେକ୍ଟ ଥୋଇଥିଲା। ଏ କ୍ୱେଶ୍ଚନଟା ଡାଇରେକ୍ଟ ଆମର CHTରେ ଆସିଥିଲା କି ନାହିଁ? ଏଇ କ୍ୱେଶ୍ଚନଟା ଡାଇରେକ୍ଟ CHTରେ ଆସିଥିଲା କି ନାହିଁ? ଏଟା କହିସାରିଛି answer. The rubrics in term of which portfolio will be judged. ଦେଖ, ଏ କ୍ୱେଶ୍ଚନଟା ଅଲରେଡ଼ି କରାଇ ସାରିଛି, ହେଲା। Next, peer group is a group whose member share dash. Peer group. Question କହିଛି, peer group is a group whose member share dash. କ'ଣ ହବ କରେକ୍ଟ ଆନ୍ସର୍? ଜଣେ ଅଷ୍ଟମରେ ପଢ଼ୁଥିବ, ଜଣେ ନବମରେ ପଢ଼ୁଥିବ, ସେଟା ପିର୍ ହବ ନା? ସିମିଲାର ସାର୍କମଷ୍ଟାନ୍ସେସ୍ ଭିତରେ ରହୁଥିବେ, ହେଲା। ଅପସନ୍ ନମ୍ବର 3 ହେବ, ସିମିଲାର ଷ୍ଟଡି ସର୍କଲ୍ ଆଉ ବୁକ୍ ସବୁ। ଏଇ ଯେଉଁ ସାର୍କମଷ୍ଟାନ୍ସେସ୍ ଭିତରେ ସବୁ ଆସିବ। ଆଟମୋସ୍ଫିୟର, ସରି, ଆଟମୋସ୍ଫିୟର କହିଥିଲି, class, study circle, books, materials ସବୁ ରହିବ, ହେଲା। ଅପସନ୍ ନମ୍ବର ସି ହେବ correct answer. Teacher should detail the assessment of the child to the parents so that, ଯେତେବେଳେ ଟିଚର ଆସେସ୍ କରୁଛନ୍ତି ପିଲାମାନଙ୍କୁ, ପିଲାମାନଙ୍କର ଆସେସମେଣ୍ଟ ଡିଟେଲ୍ସ ପ୍ୟାରେଣ୍ଟମାନଙ୍କୁ ଦେବା ଆବଶ୍ୟକ। ସେଇ ଯୋଗୁଁ ତ ଆମର ପ୍ରତି ମନ୍ଥରେ, ତମେ ଦେଖ, ପ୍ରତି ମନ୍ଥରେ ହଉ ନ ହଉ, ଗୋଟେ PTM କରାଯାଉଛି, ନୁହେଁ କି? ପ୍ୟାରେଣ୍ଟ ଟିଚର ମିଟିଂ କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ସବୁ ଡିଟେଲ୍ସ ଦେବେ? ପିଲାର କେତେ ଇମ୍ପ୍ରୁଭମେଣ୍ଟ ହେଇଛି ପ୍ୟାରେଣ୍ଟସ୍ ଜାଣିପାରିବେ। କମ୍ପେୟାର ତ କରିବେନି ନା, କ'ଣ କରିପାରିବନି, ହେଲା। ଏଇଟା ହବ 2 ହେବ କରେକ୍ଟ ଆନ୍ସର୍, ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ। What do you understand by peer rating? ପିଲାମାନଙ୍କୁ ଯେଉଁ ଆମେ ରେଟ୍ କରୁଛନ୍ତି, ବୁଝିପାରୁଛ କି ନାହିଁ? Hello, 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 hello.
Hello sir, ପ୍ରଣାମ।
ହ୍ୟାଲୋ, ହଁ କୁହନ୍ତୁ। ପ୍ରଣାମ। ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ। ଚାଲ କର, କ'ଣ ହେବ କରେକ୍ଟ ଆନ୍ସର୍? କରିସାରିଲଣି କି? What do you understand by the peer rating? What do you understand by peer rating? An assessment tool wherein the work of a person is assessed by the other peer member. It is similar to the peer grading. The rating of peers could be done by anyone. A rigorous assessment of the skills. କୋଉଟା ହବ ୟାର correct answer? Very good, option number A ହବ କରେକ୍ଟ ଆନ୍ସର। ହେଲା, ଅପସନ୍ ନମ୍ବର ଏଟା ହବ କରେକ୍ଟ ଆନ୍ସର। ଚલો next question. Self assessment and peer assessment are most important assessment for learning, which will dash. Speed କରିବି ଟିକେ ରୁହ, କଲ୍ ଆସୁଛି, କ'ଣ କରିବ? ସେଲ୍ଫ ଆସେସମେଣ୍ଟ ଏବଂ peer assessment are most important in assessment for learning. କ'ଣ ହେବ correct answer? Very good. Enhance the students' active engagement, increase amount of feedback, augment the learning with self feedback, ନା ଆପଣଙ୍କର help the students to increase the ability. କୋଉଟା ହେବ କରେକ୍ଟ ଆନ୍ସର୍? ୟା ଭିତରେ ସବୁ ଗୁଡ଼ାକ ତ ଠିକ୍ ଲାଗୁଛି, ଗୋଟିଏକୁ ଆମକୁ ନେଇକି ଯିବାକୁ ପଡ଼ିବ। କୋଉଟା ତମେ ଭାବୁଛ? ଘୁରୁଛି, କ'ଣ କରିବି? ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା? ତ କୋଉଟା ହେବ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର 4 ହେବ। ଏନହାନ୍ସ ଦ ଷ୍ଟୁଡେଣ୍ଟ, ସେ କହୁଛି are important in assessment for learning. ଦେଖ, ପ୍ରଥମ କଥା ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଦେଇଛି ମାନେ ଫିଡ଼ବ୍ୟାକ୍କୁ ଆମେ ଧରିବା। ତେଣୁ ଇଏ ଆଉ ଇଏ ଏ ଦୁଇଟା ଆପଣଙ୍କର କଟିଯିବ, କାରଣ ଫିଡ଼ବ୍ୟାକ୍ଟା ମୋର ଇମ୍ପୋର୍ଟାଣ୍ଟ ନୁହେଁ କି? ତେଣୁ ବାକି ରହିଲା ଦୁଇଟା। ଏଥିରେ ଆମାଉଣ୍ଟ ଅଫ୍ ଫିଡ଼ବ୍ୟାକ୍ ବଢ଼ିବ, ତା ସହିତ augment the learning with self feedback. ତେଣୁ ଦେଖ, ଦୁଇଟା କଥା ଏଠି କୁହାଯାଇଛି। ଗୋଟେ ସେଲ୍ଫ ଆଉ ପିର୍ ଆସେସମେଣ୍ଟ କଥା କୁହାଯାଇଛି ଏବଂ ତାକୁ ଯୋଡ଼ିବା କାହା ସହିତ? ଆସେସମେଣ୍ଟ ଫର୍ ସହିତ ଆମେ ଯୋଡ଼ିବା। ବୁଝିପାରୁଛ? ଆସେସମେଣ୍ଟ ଫର୍ ସହିତ ଯୋଡ଼ିବା। ତେଣୁ ନିଶ୍ଚିତ ଭାବରେ ଆସେସମେଣ୍ଟ ଫର୍ ପାଇଁ ଆମେ ଫିଡ଼ବ୍ୟାକ୍କୁ ନେବା ଏବଂ ତା ସହିତ ସେଲ୍ଫ ଆଉ ପିର୍ ଆସେସମେଣ୍ଟ ପାଇଁ ଆମେ କ'ଣ କରିବା? ସେଲ୍ଫ ଫିଡ଼ବ୍ୟାକ୍ ନେବା। ତେଣୁ augment learning with the self feedback, ଏଇଟା ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3ଟା ହେଉଛି ମୋର୍ ଆପ୍ରୋପ୍ରିଏଟ୍। ହେଲା, ଖାଲି ଆମାଉଣ୍ଟ ଅଫ୍ ଫିଡ଼ବ୍ୟାକ୍ ଥିଲେ ଆମେ କହିଥାନ୍ତେ ସେଠି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଚલો ନେକ୍ସଟ କୁହ, which is not true for the rubrics? Criteria sheet, grading scheme, scoring guide, ଆଉ ଗୋଟେ ଅଛି ଇଭାଲୁଏସନ୍ ସିଟ୍। ଏଟା ବି ମୁଁ କହିଥିଲି ତାର ଅନ୍ୟ ନାମ ଗୁଡ଼ିକ। କରେକ୍ଟ ଆନ୍ସର୍ ହେଉଛି ଇଭାଲୁଏସନ୍ ସିଟ୍, ଏଇଟା ନୁହେଁ। ବାକି ତାକୁ ଆଉ କୁହାଯାଏ କ୍ରାଇଟେରିଆ ସିଟ୍, ଗ୍ରେଡିଂ ସ୍କିମ୍, ଆଉ ଗୋଟେ ଅଛି ସ୍କୋରିଂ ଗାଇଡ଼। ହେଲା, ଚલો ନେକ୍ସଟ କ୍ୱେଶ୍ଚନ୍। ଯିଏ ଠିକ୍ କହିଛି ବହୁତ ଭଲ କଥା। Next question, standard of performance Of sorry, for a defined domain is termed as dash. Standard of performance କଥା କହିଛି, ସେଟା କ'ଣ କହିବା? ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ମାନେ ରୁବ୍ରିକ୍ସ ହେବ, ଆଉ ଅଧିକ ମୁଁ କହିବିନି। Criteria. Standard of performance for a defined domain, ଏଟାକୁ କ'ଣ କହିବା? ଫର୍ ଏ ଡିଫାଇନ୍ଡ ଡୋମେନ୍, ଏଟା ବି କ'ଣ ହେବ? ଡିଫାଇନ୍ଡ ଡୋମେନ୍। ଇଏ ବି ସେଇଆ। ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍। ଇଏ ବି ହେଉଛି ତୁମର କ'ଣ? ରୁବ୍ରିକ୍ସ। ମୁଁ ତୁମକୁ କହିଥିଲି ନା, ଏଇ କ୍ୱେଶ୍ଚନ୍ ବି ରିପିଟ୍ ହେଇଛି, ବୁଝିଲା? ଠିକ୍ ଅଛି, ଚଲ। ଏ କ୍ୱେଶ୍ଚନ୍ ମୁଁ କରେଇକି ଆସିସାରିଛି। Which is not true for the rubric, ସେଟା କୁହା ସରିଛି। Which statement related project method ଆସିଗଲା ଏବେ ପ୍ରୋଜେକ୍ଟ ମେଥଡ଼। ଚଲ କର। ଚଲ କର, କୁହ କରେକ୍ଟ ଆନ୍ସର କ'ଣ ହେବ? Which statement is related to the project method? True. କ'ଣ ହେବ? Learning by experience, teacher as a facilitator, problem solving. Correct answer କ'ଣ ହେବ? Project method, all of this, ସବୁ ଗୁଡ଼ାକ ରହିବ। ଠିକ୍ ଅଛି, ଚାଲ। Who propounded the project method? ପଢ଼େଇଲା ବେଳେ କହିଥିଲି ପେଡ୍ ବ୍ୟାଚ୍ରେ। କ'ଣ ହେବ? କହିଥିଲି ନା, କିଲପାଟ୍ରିକ୍ ହେଉଛନ୍ତି ତାର ଜନକ। କିଲପାଟ୍ରିକ୍ ହେଉଛନ୍ତି ତାର ଜନକ, ବୁଝିଲା? କିଲପାଟ୍ରିକ୍ କହିଥିଲି। ଚାଲ କୁହ, the project method of the testing, sorry, teaching is best associated with philosophy. ଏଇଟା ଆପଣଙ୍କର କେଉଁ ଫିଲୋସଫି ସହିତ ଆପଣଙ୍କର ଆସୋସିଏଟେଡ୍ ପ୍ରୋଜେକ୍ଟ ମେଥଡ଼ଟା? ଦେଖ, ବେଳେବେଳେ ତମେ ବି କୁହ, ସାର୍ ଜନ୍ ଡୁଏ ବି ହେଉଛନ୍ତି। ମନେ ରଖ, ଜନ୍ ଡୁଏ ତାଙ୍କର ଗୋଟେ ସହସାଥୀ ଥିଲେ ଏବଂ ସେ କହିଥିଲେ ଯେ ପ୍ରୋଜେକ୍ଟ ମେଥଡ଼ରେ ପିଲାମାନଙ୍କୁ ପଢ଼େଇବାର ଆବଶ୍ୟକତା ରହିଛି। ଜନ୍ ଡୁଏ ବି ହେବ, କିନ୍ତୁ ସିଏ ତାଙ୍କର ଜଣେ ସହସାଥୀ ଥିଲେ, ସେ ତାର ଫାଉଣ୍ଡର ନଥିଲେ, ବୁଝିପାରୁଛ? ତାଙ୍କ ଫିଲୋସଫିରେ ସେ ପ୍ରୋଜେକ୍ଟ ମେଥଡ଼କୁ ସ୍ଥାନ ଦେଇଥିଲେ। ତେଣୁ କରେକ୍ଟ ଆନ୍ସର୍ ଜନ୍ ଡୁଏ, ବୁଝିହେଲା? ମନେ ରଖିବ। ଚାଲ କୁହ, ସେ କହୁଛି strength of project method lies in. ଜଲ୍ଦି। The strength of project method lies in social participation, collection information, teacher instruction, individual engagement. କେତେବେଳେ ପ୍ରୋଜେକ୍ଟ ମେଥଡ଼ର ଷ୍ଟ୍ରେନ୍ଥଟା କେତେବେଳେ ବଢ଼ିବ? ଯଦି ଆମେ ସୋସିଆଲି ପାର୍ଟିସିପେଟ୍ କରିବା ସମସ୍ତେ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। କୁହ, which of the following statement are true about the project method? Project method ପାଇଁ କେଉଁଟା ଟ୍ରୁ ଅଛି? ପ୍ରଥମ option, it is a task or an activity, it has some purpose, it is conducted in a social and natural situation. କେଉଁଟା ହେବ କରେକ୍ଟ ଆନ୍ସର୍? ସବୁ ଗୁଡ଼ାକ ତ ଠିକ୍ ଲାଗିଛି, ନୁହେଁ କି? ତେଣୁ ଫାର୍ଷ୍ଟଟା ବି ଠିକ୍ ଅଛି, ସେକେଣ୍ଡଟା ବି ଠିକ୍ ଅଛି, ଥାର୍ଡ଼ଟା ବି ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଚଲ next, how many main steps are followed in the project method? ମୁଁ କହିଥିଲି ନା ତୁମକୁ, ଷ୍ଟେପ୍ ଗୁଡ଼ାକ ବି ମୁଁ ତୁମମାନଙ୍କୁ କହିଥିଲି, ନୋଟ୍ରେ ବି ଦେଇଛି। କେତୋଟି ରହୁଛି ମେନ୍ ମୁଖ୍ୟ? ମୁଖ୍ୟ ହେଉଛି, ମନେ ରଖ, ମୁଖ୍ୟ ହେଉଛି ତୁମର ଚାରୋଟି ଷ୍ଟେପ୍ ରହୁଛି ପ୍ରୋଜେକ୍ଟ ମେଥଡ଼ରେ। ମୁଖ୍ୟ ଚାରୋଟି ଷ୍ଟେପ୍ କ'ଣ ନା ପ୍ରୋବ୍ଲେମକୁ ସିଲେକ୍ଟ କରିବା, ତାପରେ ହେଉଛି ହାଇପୋଥେସିସ୍, ତାପରେ ହେଉଛି ତୁମର ଏକ୍ସପେରିମେଣ୍ଟ, ତାପରେ ହେଉଛି ତୁମର ଡ୍ରଇଂ ଦ କନକ୍ଲୁଜନ୍। ତାପରେ ତୁମେ ତାକୁ ରିଭ୍ୟୁ କରିପାର, ଇଭାଲୁଏଟ୍ କରିପାର, ରିଭ୍ୟୁ କରିପାର, ଯାହା ବି କରୁଛ। କିନ୍ତୁ ଏଥିରେ ମୁଖ୍ୟ ଚାରୋଟି ରହିଛି। ସବୁବେଳେ ମନେ ରଖିବ, ଯଦି କେତୋଟି ମୁଖ୍ୟ ଷ୍ଟେପ୍ ଅଛି ପଚାରିଲା, ତାହେଲେ ତୁମେ ଚାରୋଟି ଆନ୍ସର୍ ଦେବ, ହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇ କଥାଟା କିଏ କହିଥିଲେ? A project is a whole hearted purposeful activity proceeding in a social environment. ଏଇଟା କିଏ କହିଥିଲେ? ଯିଏ ଜନକ ସେ ହିଁ କହିଥିଲେ। ତାହେଲେ କୁହ, ପ୍ରୋଜେକ୍ଟ ମେଥଡ଼ର ଜନକ କିଏ? କିଲପାଟ୍ରିକ୍ ନା? ତାଙ୍କର ପୁରା ନାମ ହେଉଛି ୱିଲିୟମ ହେଡ୍ କିଲପାଟ୍ରିକ୍। ତେଣୁ ତାଙ୍କ ଡେଫିନେସନରେ ସେଇ କଥା କହିଥିଲେ, a project is a whole hearted purposeful activity proceeding in a social environment. ସେ ଯୋଗୁଁ ତ ସେ କହିଥିଲେ ସୋସିଆଲ ଇଣ୍ଟରାକ୍ସନ୍ ରହିଲେ ଷ୍ଟ୍ରେନ୍ଥ ବଢ଼ିବ। Next, identify the method of learning that is related to the real life activity and undertaken to the solve an emerging and failed problem in a natural setting. ଦେଖୁଛ, ସାରିବି ଆଜି, ଯେତେ ବି ଯାହା ରହିଛି ତାକୁ ସାରିବି। ଯିଏ ତାର ଦେଖିଲା କେତେ, ନ ଦେଖିଲା କେତେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ? ଏଠି କ'ଣ କହିଛି? ରିଏଲ୍ ଲାଇଫ୍କୁ ଆମେ ରିଲେଟ୍ କରିପାରିବା। ତେଣୁ କରେକ୍ଟ ଆନ୍ସର୍ ପ୍ରୋଜେକ୍ଟ ହେବ ୟାର କରେକ୍ଟ ଆନ୍ସର୍, ଆଉ କିଛି ବି ହେବନି। ବୁଝିହେଲା? ଏ ସବୁ ଡେଫିନେସନ୍ ପୁରା ଡାଇରେକ୍ଟ କପି ପେଷ୍ଟ ହେବ, କହି ରଖୁଛି। ହେଲା, ଚଲ next. Which of these is a merit of the teaching learning method known as project method? ୟା ଭିତରେ କେଉଁଟା ଗୋଟେ ପ୍ରୋଜେକ୍ଟ ମେଥଡ଼ର ମେରିଟ୍? କ୍ୱେଶ୍ଚନ୍ କହିଛି, the experience are hypothetical and hence is effective short term learning method. It is helps the develop the discovery attitude. ଏଠି ଡିସ୍କରେଜ୍ ତ ଭୁଲ ହେବ। ଏଠି emphasize on the individual students achievement and not team work. କେଉଁଟା ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ କହିଛି କେଉଁଟା ଗୋଟେ ତାର ଆଡ଼ଭାଣ୍ଟେଜ୍। କରେକ୍ଟ ଆନ୍ସର୍ କ'ଣ ହେବ? Very good. ଇଏ ସବୁବେଳେ ଡିସ୍କଭରି ଆଟିଚ୍ୟୁଡ଼ ସବୁବେଳେ, ବୁଝିପାରୁଛ? ପିଲା ନିଜେ ନିଜେ କେମିତି ଶିଖିବ, ନିଜେ କେମିତି ଗୋଟେ ମେଥଡ଼କୁ ନିଜେ କ'ଣ କରିବ, କ୍ରିଏଟ୍ କରିବ। ନେକ୍ସଟ କୁହ, following are the stage of project method in the teaching mathematics without any logical order. ତେଣୁ ତମେ ତାକୁ କ'ଣ କରିବ? ଲଜିକାଲ ଅର୍ଡ଼ରରେ ସଜେଇବ। ୟା ଭିତରେ ପ୍ରଥମେ କିଏ ଆସିବ, କିଏ ଆସିବ? ପ୍ରୋଜେକ୍ଟ ମେଥଡ଼ ଯେତେବେଳେ ପଢ଼ାଉଛ ମ୍ୟାଥମେଟିକ୍ସକୁ, ପ୍ରଥମେ କ'ଣ କରିବ, କ'ଣ କରିବ, କ'ଣ କରିବ? A B C D E F ଚାରିଟା ଦେଇଛି। କେଉଁ ଅର୍ଡ଼ରଟା ହେବ ୟାର? ନିଜେ ଚିନ୍ତା କରିକି ଆନ୍ସର୍ ଜଲ୍ଦି କର। ୟାର PDF paid ବ୍ୟାଚ୍ରେ ପାଇଯିବ, don't worry, tension ନିଅନି। ହେଲା, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ୟାର କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ଆସିବ ତୁମର ଗୋଟେ ସିଚୁଏସନ୍ ପ୍ରୋଭାଇଡ଼ କରିବା, ତାପରେ choosing the purpose of project, ତାପରେ ଆସିବ ହେଉଛି ତୁମର ପ୍ଲାନିଂ କରିବା, ତାପରେ ଆମେ ହେଉଛି ଏକ୍ଜିକ୍ୟୁଟ୍ କରିବା, ତାପରେ ଆମେ କ'ଣ କରିବା? ଇଭାଲୁଏଟ୍ କରିବା, ତାପରେ ଆମେ ରେକର୍ଡ଼ିଂ କରିବା। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ହେବ। ଯେଉଁମାନେ ଅପସନ୍ ନମ୍ବର 3 ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଚલો next, learning by doing and learning by living, ଏଇଟା କେଉଁ ମେଥଡ଼? ସବୁ ଆପଣଙ୍କର ସିଲାବସ୍ ଓରିଏଣ୍ଟେଡ଼, ଆଉ ଇଏ ସବୁ ପେଡ୍ ବ୍ୟାଚ୍ରେ ହିଁ ଆମର କ୍ଲାସ୍ କରାଯାଉଛି। ଯେଉଁମାନେ କରିବା ପାଇଁ ଚାହୁଁଛ ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରିପାରିବ, ନମ୍ବର ଅଲରେଡ଼ି ଦିଆଯାଇଛି। କ'ଣ ହେବ? Learning by doing, learning by living, learning by doing, learning by living, ଇଏ ବି ସେଇ ପ୍ରୋଜେକ୍ଟ ମେଥଡ଼ ହେଲା। ଚલો ନେକ୍ସଟ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଟା ପ୍ରୋଜେକ୍ଟ ମେଥଡ଼ ସହିତ ରିଲେଟେଡ୍ ନୁହେଁ? ଲ ଅଫ୍ ରେଡିନେସ୍, ତାପରେ କହିଛି ଲ ଅଫ୍ ଏକ୍ସରସାଇଜ୍, ତା ସହିତ କହିଛି ଲ ଅଫ୍ ଇଫେକ୍ଟ, ଆଉ ଗୋଟେ କହିଛି ଲ ଅଫ୍ ହେରିଡ଼ିଟି। କେଉଁଟା ଦେଖୁଛ ନା? କ୍ୱେଶ୍ଚନ୍ ଦେଖ, କେଉଁ ଭଳିଆ କ୍ୱେଶ୍ଚନ୍, ଭେରାଇଟି କ୍ୱେଶ୍ଚନ୍ ହେଇପାରେ। ହେଲା, ଏବେ ବି ସମୟ ଅଛି, ନିଶ୍ଚିତ ଭାବରେ ପେଡ୍ ବ୍ୟାଚ୍ ନେଇପାରିବ। ହେଲା, ତ କରେକ୍ଟ ଆନ୍ସର୍ ଏଟା ହେରିଡ଼ିଟିଟା କ'ଣ ଡେଭଲପମେଣ୍ଟ ପଢ଼ୁଛ ନା କ'ଣ? ଚલો, the project method is based on the idea of which American academy, sorry, academician? Project method କାହାର ଚିନ୍ତାଧାରା ଅନୁସାରେ ହେଇଛି? କ'ଣ ହେବ? ଜାଣିଥିବ ଜନକ ୱିଲିୟମ କିଲପାଟ୍ରିକ୍। ତେଣୁ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିପାରେ, ସେ କେଉଁ ଦେଶର ଲୋକ ଥିଲେ? ଆମେରିକାନ। ବୁଝିହେଲା? ଚલો, the project method is based on the idea which American, ଏଟା ଅଲରେଡ଼ି କହିସାରିଛି। ପ୍ରୋଜେକ୍ଟ ମେଥଡ଼ ୱାଜ୍ ପ୍ରପାଉଣ୍ଡେଡ଼ ବାଇ କହିସାରିଛି W H Kilpatrick. Next, the project method is based on the idea, ଏଟା ଅଲରେଡ଼ି କହିସାରିଛି, ଡବଲ ହେଇଛି। କ୍ୱେଶ୍ଚନ୍ ପଚାରିଛି, which method aims at providing the community life activity small scale in the school? ଇଏ ବି ସେଇ ପ୍ରୋଜେକ୍ଟ ମେଥଡ଼ ହେବ କରେକ୍ଟ ଆନ୍ସର୍। ଖାଲି ଡେଫିନେସନ୍ ମନେ ରଖ, ବୁଝିହେଲା? ଚଲ, କ୍ୱେଶ୍ଚନ୍ ପଚାରିଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, to teach the topic measurement of time, ଆମେ ପିଲାମାନଙ୍କୁ ମେଜରମେଣ୍ଟ ଅଫ୍ the time ଆମେ ପଢ଼େଇବା, ଏଇଟା specific question in the project method. ଏଇଟା କେଉଁ ପ୍ରକାର ପ୍ରୋଜେକ୍ଟ ଭିତରେ ଆପଣଙ୍କର ଆସୁଛି? ଦେଖିବା କିଏ କହିପାରିବ। ମୁଁ ଅଲରେଡ଼ି ତୁମମାନଙ୍କୁ କହି ବି ସାରିଛି, କୁହ।
Measurement time. ଦେଖ, ଏଠି ତମେ କ'ଣ କରିବ? ପିଲାମାନଙ୍କୁ ଦେଖେଇବ। ମେଜରମେଣ୍ଟ ଅଫ୍ ଟାଇମ୍ରେ ତମେ କ'ଣ ପିଲାମାନଙ୍କୁ ଦେଖେଇବ? ପେଣ୍ଡୁଲମ୍ ଦେଖେଇବ। ବୁଝିପାରୁଛ କି ନାହିଁ? ପେଣ୍ଡୁଲମ୍। ତେଣୁ ଏଇଟା ଡିସପ୍ଲେ ପ୍ରୋଜେକ୍ଟ ହେବ। କ'ଣ ହେବ? ବୁଝିପାରୁଛ କି ନାହିଁ? ଠିକ୍ ଅଛି। ହେଲା, ଚલો next. The method that is developed based on the philosophy of pragmatism. Pragmatism ତା କ'ଣ କହିବା? ମନେ ରଖ, ଯେଉଁ ପ୍ରାଗମାଟିଜିମ୍ ଯେଉଁ ରହିଛି, ଏଇଟା ତମର ଚାର୍ଲସ ପିୟର୍ସ ଦେଇଥିଲେ, ହେଲା। ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ୱିଲିୟମ ଜେମ୍ସ ଆଉ ଜନ୍ ଡୁଏ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଦେଖ, ଯେଉଁ ପ୍ରାଗମାଟିଜିମ୍ଟା ହେଉଛି ତମର ବିଶେଷ କରିକି ଆକ୍ଟିଭ ପାର୍ଟିସିପେସନ୍ ଦ୍ୱାରା ପିଲାମାନେ କିପରି ଶିଖିବେ, ତ ତାରି ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ଯେତେବେଳେ ପିଲାମାନେ ପ୍ରୋଜେକ୍ଟ ମେଥଡ଼ରେ ପଢ଼ୁଛନ୍ତି, ନିଜକୁ ନିଜେ ଇନଭଲ୍ଭ କରିବେ, ତ ସେଥିପାଇଁ ଆମେ କହିପାରିବା ଆମର ପ୍ରାଗମାଟିଜିମ୍ ମାନେ କେଉଁ ପ୍ରକାରର ଫିଲୋସଫିକୁ ବିଶ୍ୱାସ କରନ୍ତି ବା କେଉଁ ପ୍ରକାର ମେଥଡ଼କୁ ବିଶ୍ୱାସ କରନ୍ତି? Project method. ବୁଝିହେଲା? ଠିକ୍ ଅଛି, ଚାଲ। A project is a bit of real life that has been imported into school. ଏଇଟା କିଏ ଦେଇଥିଲେ? ଦେଖୁଛ, ଇଏ ସବୁ କ୍ୱେଶ୍ଚନ୍ ହେଲା, ୟାର PDF ନେଇଯିବ, don't worry. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କିଏ କହିଥିଲେ? କିଲପାଟ୍ରିକ୍ କହିଥିଲେ ନା ଷ୍ଟିଭେନସନ୍ କହିଥିଲେ ନା ବାଲାର୍ଡ କହିଥିଲେ ନା ଆପଣଙ୍କର ପାର୍କର କହିଥିଲେ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ତୁମର ବାଲାର୍ଡ କହିଥିଲେ ଏଇ ଡେଫିନେସନ୍ଟା। ୟା ପୂର୍ବରୁ ଗୋଟେ ଡେଫିନେସନ୍ କହିକି ଆସିଲି, ଏ ଡେଫିନେସନ୍ ଲେଖି ଲେଖିକି ପ୍ରାକ୍ଟିସ୍ କରିବ, ହେଲା। Next question, Doctor Krishna is going to observe. ଏବେ ଆସିଲା ଅବଜରଭେସନ୍ ମେଥଡ଼। ଚଲ ନେକ୍ସଟ ଦେଖିବା ଅବଜରଭେସନ୍ ମେଥଡ଼। ସାରିକି ମୁଁ ଯିବି ଅବଜରଭେସନ୍ ମେଥଡ଼, ହେଲା। କ୍ୱେଶ୍ଚନ୍ ପଚାରିଛି, Doctor Krishna is going to observe and record the child's play behaviour, ହେଲା, at a nursery school without their knowing and without attempting to influence. This is called as. ଏଟା କେଉଁ ପ୍ରକାରର ଅବଜରଭେସନ୍ ଆମେ କହିବା? କ'ଣ ହେବ answer? Observe and recording the children's display behavior at the nursery school without their knowing, ମାନେ ତାଙ୍କୁ ଜଣେଇବନି। ମୁଁ ଗୋଟେ ଟିଚର, ମୁଁ ନର୍ସରୀ ସ୍କୁଲରେ ମନେକର ଅବଜର୍ଭ କରିବା ପାଇଁ ଯାଉଛି, ମୁଁ ତାଙ୍କୁ ଜଣେଇବିନି। ଏଇଟା କେଉଁ ପ୍ରକାର ଅବଜରଭେସନ୍? ଟାଇପ୍ସ ଅଫ୍ ଅବଜରଭେସନ୍ ପଢ଼େଇଥିଲି ନା ଛୁଆ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମର ଆନ୍ସର୍ ଆସିଛି। ମୋତେ ଗୋଟେ ଆନ୍ସର୍ ଦେଖାଗଲା ଆମର କସ୍ତୁରୀ ମ୍ୟାଡ଼ାମଙ୍କ ପାଖରୁ। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ନନ୍ ପାର୍ଟିସିପାଣ୍ଟ। ମୁଁ ତୁମକୁ କହିଥିଲି ନା, ତୁମକୁ କହିଥିଲି କି ନାହିଁ? ୟେସ୍ ଅର୍ ନୋ? ସବୁ କିଛି କୁହାହେଇଛି ଏବଂ ଏଇଗୁଡ଼ାକ ଏକ୍ସଟ୍ରା କ୍ୱେଶ୍ଚନ୍, ବୁଝିପାରୁଛ? ଠିକ୍ ଅଛି, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ନନ୍ ପାର୍ଟିସିପାଣ୍ଟ, ହେଲା। ଚାଲ next. Each technique are most used in education research, sorry, which technique are most used in educational research? Educational research ରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଟେକ୍ନିକ୍ କିଏ ସେ? ଆଉ ସାଙ୍ଗେ ସାଙ୍ଗେ ବି ହେବ, ଏନି ଟାଇମ୍ରେ ଆମେ କରିପାରିବା, ଏନି ମୁମେଣ୍ଟରେ ବି କରିପାରିବା, ଏନି ପ୍ଲେସ୍ରେ ବି କରିପାରିବା। ସେଟା ହେଉଛି ଅବଜରଭେସନ୍, ସବୁଠାରୁ ସହଜ। ବୁଝିପାରୁଛ କି ନାହିଁ? ହେଲା, ଏଇ ଛିଡ଼ା ହେଲୁ, ଗୋଟେ ଗୀତ ଗାଇଲୁ, ହେଲା। ନେକ୍ସଟ କ୍ୱେଶ୍ଚନ୍, which technique ଏଟା ଯାଇଛି। ନେକ୍ସଟ କୁହ, type of observation method in research includes. ୟା ଭିତରେ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏ ବୋଥ୍ ହେଇପାରିବ, participant, non participant, systematic, non systematic, both ହେଇପାରିବ। ସରି, ବୋଥ୍ ହେଇପାରିବ, I and two I ହେଇପାରିବ। ଠିକ୍ ଅଛି, I and 2Y, both ହେଇପାରିବ। ବହୁତ ବଢ଼ିଆ। ଚଲ, ଦୁଇଟା ହେଇପାରିବ, ସିଷ୍ଟମେଟିକ୍, ନନ୍ ସିଷ୍ଟମେଟିକ୍। କୁହ, ଆସିଗଲା। ଏବେ ପୋର୍ଟଫୋଲିଓର ଏକ୍ଜାମ୍ପଲ୍କୁ ପଳେଇବା। ହେଲା, ପୋର୍ଟଫୋଲିଓ କେଉଁଠିକି ଯିବା? ପୋର୍ଟଫୋଲିଓ ଆଉ ଅଳ୍ପ ଅଛି, ପଳେଇବା। ପୋର୍ଟଫୋଲିଓ ମୁଁ ଏখানে 2-4 ଦିନ ଆଉ କ୍ଲାସ୍ କରିବିନି, ହେଲା, କାରଣ ଆଜି ବହୁତ ପରିଶ୍ରମ ହେଲାଣି। 2-4 ଦିନ ଆମର ପେଡ୍ କ୍ଲାସ୍ ହେବ ନାହିଁ, ବନ୍ଦ ପୁରା। କର, କେଉଁଟା ଗୋଟେ ତୁମର ପୋର୍ଟଫୋଲିଓର ଫିଚର୍ସ ନୁହେଁ? କହିଲେ ଦେଖିବା। ପୋର୍ଟଫୋଲିଓର କେଉଁଟା ଗୋଟେ ଫିଚର୍ସ ନୁହେଁ? ନେକ୍ସଟ ଆମେ କମ୍ପ୍ୟୁଟର କ୍ଲାସ୍ ଆରମ୍ଭ କରିବା। ଆଜି ମୁଁ ତୁମକୁ ଦେଇଦେବି କ୍ୱେଶ୍ଚନ୍, ତୁମର ଯେଉଁ ପଢ଼ା ହେଇଥିଲା ମିସିଂ ନମ୍ବର ଦେଇଦେବି, ନେଇଯିବ। କେଉଁଟା ଗୋଟେ ତୁମର ପୋର୍ଟଫୋଲିଓର ଫିଚର୍ସ ନୁହେଁ? ଅପସନ୍ ନମ୍ବର 4 ହେବ। Portfolio comprise the disconnected test and quiz, help the asserting the product of learning. Next କୁହ, what are the good practice of making students portfolio? Selecting work to be included in the portfolio on the basis of specific reason, selecting all item of the works. All item କୁ ଏଠି ନବ ନା? ପ୍ରଥମ ଅପସନ୍ରେ କହିଲା କିଛି ସିଲେକ୍ଟେଡ୍ ଆଇଟମ୍କୁ ତୁମେ ନେବ, ଏଇଟା ଠିକ୍ ଅଛି, କିନ୍ତୁ ଅଲ୍ ଆଇଟମ୍କୁ ଆମେ ନେବା କି ନେବାନି? ଆଚ୍ଛା, making the child select her or his work to be put on the portfolio, ଏଟା ବି ଦେବା, ତାଙ୍କୁ ଆମେ ବାଛିବା ପାଇଁ ସୁଯୋଗ ଦେବା। Collecting the range of the students' work over the period of the time, ଏଟା। ତେଣୁ କରେକ୍ଟ ଆନ୍ସର୍ SCD ହେବ କରେକ୍ଟ ଆନ୍ସର୍। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍, ବି ହେବ ନାହିଁ। କିଛି ନାହିଁ, ସିମ୍ପଲ୍, ଯିଏ ପଢ଼ିଛି ସେ ଆରାମସେ କରିପାରିବ, ବୁଝିଲା? ଚલો କୁହ, A collection of students' work on the variety of tasks throughout the meant for keeping a record in their performance. ହସିକି କରିବ। ସାର୍, ୱାର୍କ କଥା କହିଲାଣି, ତାହେଲେ ଆମେ ଏଟାକୁ ସାର୍ ପୋର୍ଟଫୋଲିଓ ବୋଲି କହିବା, ବୁଝିପାରୁଛ? ହେଲା, ଚାଲ next. What are the good practice of making the students portfolio? ଗୋଟେ ଘଣ୍ଟାର କ୍ଲାସ୍, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ମୁଁ ବସିକି ଗପିଲିଣି, ଚିନ୍ତା କରିପାରୁଥିବ। What are the good practice of making the students portfolio? ଏଟା ତ ଅଲରେଡ଼ି କରେଇ ସାରିଛି, SCD, ଆଉ ବେଶୀ କହିବାନି। ନେକ୍ସଟ, ଏଟା ବି କହିସାରିଛି, ଡବଲ୍ ହେଇଯାଇଛି। Which of the following is meant by the portfolio assessment? Portfolio assessment କହିଲେ ଆମେ କ'ଣ ବୁଝିବା? ପୋର୍ଟଫୋଲିଓ ଆସେସମେଣ୍ଟ କହିଲେ ଆମେ କ'ଣ ବୁଝିବା? କେଉଁଟା ପୋର୍ଟଫୋଲିଓ ଆସେସମେଣ୍ଟ କେଉଁଟା ହେବ? All of the above. Students' effort, progress and achievement in a particular field, purposeful description and collection of the students' work, ଆଉ ଗୋଟେ ହେଉଛି କଲେକ୍ସନ୍ ଅଫ୍ the diary. ଇଏ ସବୁ ଗୁଡ଼ାକ ଆପଣଙ୍କର ରହିବ, ଟିକେ ପଢ଼ିଦେବ, ବୁଝିହେଲା? ମୋତେ ଆଉ କିଛି ଏକ୍ସପ୍ଲାନେସନ୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଯେଉଁ ରେଟ୍ରେ ପଢ଼ା ହେଇଛି ତୁମେ ନିଶ୍ଚିତ ଭାବରେ କରିପାରୁଛ। ହେଲା, ଠିକ୍ ଅଛି, ଚାଲ next. Portfolio primary level includes dash: pictures made by child, self assessment sheets, ନା ଆପଣଙ୍କର ପ୍ୟାରେଣ୍ଟ ଆସେସମେଣ୍ଟ ସିଟ୍ସ, ନା ଅଲ୍ ଅଫ୍ the above? କେଉଁଟା ହେବ? ପୋର୍ଟଫୋଲିଓ ଆଟ୍ ପ୍ରାଇମେରୀ ଲେଭେଲ୍, ଯେତେବେଳେ ପିଲାମାନଙ୍କୁ କିଏ ଜଣେ ମୋତେ ଲାଇଭ୍ କ୍ଲାସ୍ରେ ପଚାରିଥିଲେ, ସାର୍, ପ୍ରାଇମେରୀ ଲେଭେଲରେ ଆମେ କରିପାରିବା କି? କରିପାରିବା, ଛୋଟ ଛୋଟ କାମ ଆମେ କରିବା। ତେଣୁ ଏଇଠି ଗୋଟେ ପିଲା ପିକ୍ଚର ତିଆରି କରୁଛି, ଏଇଟା ହେଉଛି ତାର ଗୋଟେ ସ୍ପେସିଫିକ୍ ୱାର୍କ, ବୁଝିହେଲା? ତେଣୁ ଏଇଟାକୁ ଆମେ ପୋର୍ଟଫୋଲିଓ ଦ୍ୱାରା ଆସେସ୍ କରିପାରିବା। ଠିକ୍ ଅଛି, ଚାଲ, ଅଲ୍ ଅଫ୍ the above ହେବନି। Self and peer assessment are important, ଏଟା ଅଲରେଡ଼ି ମୁଁ କହିସାରିଛି। A standard of performance of a defined domain, ଏଟା ରୁବ୍ରିକ୍ସ ହେବ, ଏଟା ବି ମୁଁ ତୁମମାନଙ୍କୁ କହିସାରିଛି, ବୁଝିହେଲା? ରୁବ୍ରିକ୍ସ। Thank you. ସରିଗଲା। କ'ଣ କ୍ୱେଶ୍ଚନ୍? ଯାହା ବି ଯେତିକ ଥିଓରି ପଢ଼ାଯାଇଥିଲା, ହେଲା, ସତ କଥା କହିବ, ବିଦ୍ୟାରଣ ପକେଇ କହିବ, ଯେତିକ ଥିଓରି ପଢ଼ାଯାଇଥିଲା, ଯେଉଁ ଆଜିର ଯେଉଁ MCQ କରାଗଲା, are you satisfied? ଦେଢ଼ ଘଣ୍ଟା କେହି ବି MCQ discussion କରିବେନି କି ଥିଓରି ତୁମକୁ ତିନିଟା ପାର୍ଟରେ ପଢ଼େଇବେନି, ମୁଁ କହିଦେଲି। Are you satisfied? Yes or no? ଯେଉଁମାନେ ଆମ ପାଖରେ ପେଡ୍ ବ୍ୟାଚ୍ ନେଇଛ, ଥିଓରି ଅନୁସାରେ MCQ, previous year question, ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ କରେଇଲି, ସାଟିସ୍ଫାଏଡ୍? ଓକେ, ଠିକ୍ ଅଛି। 5-6 ଦିନ କିମ୍ବା ଗୋଟେ ସପ୍ତାହ ପରେ ତୁମର ମୋର ଦେଖା ହେବ, ହେଲା।